ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ଖୁସିର ସହିତ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ଆପଣମାନେ ଅତି ଭଲ ଭାବରେ ଜାଣିଛନ୍ତି, that is Lalchand presents the Great Odisha Political Circus. ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଓଡ଼ିଆ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ, କାହିଁକି ନା ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ଏଇ ବିଷୁବ ସଂକ୍ରାନ୍ତି ପାଇଁ ମଧ୍ୟ ଆମର ଏଇ ମଞ୍ଚ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଆମ ସବୁ ଦର୍ଶକମାନଙ୍କ ପାଇଁ। ମୁଁ ଆମ କଳାକାରମାନଙ୍କୁ ଅନୁରୋଧ କରିବି ତାଳି ସହିତ ଗୋଟେ ଅଭିନନ୍ଦନ ଜଣାଇବେ। ତେବେ ପଣା ସଂକ୍ରାନ୍ତି ଯେହେତୁ ଆପଣମାନେ ଆଜି ଦିନଯାକ ପଣା ପିଇଥିବେ ନିଶ୍ଚୟ, କିନ୍ତୁ ଟିକେ ରାଜନେତାମାନଙ୍କ କଥା ଚିନ୍ତା କରନ୍ତୁ। ପଣା କ'ଣ ଆଜ୍ଞା, ପାଣି ପିଇବାକୁ ତାଙ୍କୁ ଫୁର୍ସତ ନାହିଁ। ନା ନେତାମାନଙ୍କୁ ଫୁର୍ସତ ଅଛି, ନା କର୍ମୀମାନଙ୍କୁ ଫୁର୍ସତ ଅଛି। ଯେଉଁମାନେ ପଲିଟିକ୍ସ ସହିତ ଲିଙ୍କଡ ତାଙ୍କୁ ତ ଫୁର୍ସତ ନାହିଁ ନାହିଁ, ଯେଉଁ ଜନତାମାନେ ରାଜନୀତି ଉପରେ ନଜର ରଖିଛନ୍ତି ଆଜ୍ଞା, ସେମାନେ ବି ପାଣି ଟିକେ ପିଇବାକୁ ସମୟ ପାଉନାହାନ୍ତି। ଏଇ ଦେଖୁନାହାନ୍ତି, ଆପଣ ଟିଭି ଦେଖୁଥିବେ, ଟିକେ ଯାଇକି ପାଣି ପିଇକି ଆସିଲା ବେଳକୁ ଆଉ ଗୋଟେ କ'ଣ ନୂଆ ନ୍ୟୁଜ୍ ଆସିଯାଇଥିବ, ଆପଣ ବୁଝିବାକୁ ଚେଷ୍ଟା କଲେ ବି ବୁଝିପାରିବେନି, ପୁଣି କାହାକୁ ଗୋଟେ ପଚାରିକି ବୁଝିବାକୁ ପଡ଼ିବ। ସୋ ଏଇଭଳିଆ ଗୋଟେ ଭାରି ଭରକମ ଟାଇମ୍ରେ, ଇଲେକ୍ସନର ମାହୋଲରେ ଆମେ ଆପଣଙ୍କ ପାଇଁ କ'ଣ ରେଡି କରିଛୁ ଜାଣିବା ପାଇଁ ଯଦି ଇଚ୍ଛୁକ, ଯଦି କ'ଣ, ଆମେ ତ ଜାଣିଛୁ ଆପଣ ଇଚ୍ଛୁକ, ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ, ଆପଣ, ଆମେ ସମସ୍ତେ ମିଶିକି today's episode of Lalchand presents the Great Odisha Political Circus. ସ୍ୱାଗତ କରିବା ବିଭିନ୍ନ କଲରରେ ଆଜି ପ୍ରେଜେଣ୍ଟ ଥିବା ଆମର ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନେ ପାଞ୍ଚଟି ବ୍ରିଲିଏଣ୍ଟ ଆକ୍ଟ ହୋପଫୁଲି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। Welcome to today's episode. ସେମାନେ ରେଡି ଅଛନ୍ତି। ଏପଟେ ସାଇଡ୍ରେ, ମୋର ରାଇଟ୍ରେ ମଧ୍ୟ ଜଣେ ବ୍ୟକ୍ତିତ୍ୱ ରେଡି ଅଛନ୍ତି, ଯାହାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଟିଭି ଚ୍ୟାନେଲରେ ଦେଖୁଛନ୍ତି, ଆମ ଓଟିଭିରେ ଆମର ଏଇ ପରିବାରରେ ବହୁତ ଥର ଦେଖିଛନ୍ତି। ଆମ ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ବିଶିଷ୍ଟ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟିଙ୍କର ବହୁତ ବହୁତ ସ୍ୱାଗତ। ନମସ୍କାର sir, welcome to today's episode. କେମିତି ଅଛନ୍ତି ପ୍ରଥମେ ଆପଣ କହିବେ, ଆଉ ତାପରେ କହିବେ ଏଇ ଇଲେକ୍ସନ ମାହୋଲରେ ଆଜି ଆପଣ କ'ଣ ଆଶା କରୁଛନ୍ତି?
ଭଲ ତ ଅଛି। ଆଶା କରୁଛି ଓଡ଼ିଶାବାସୀ ଭବିଷ୍ୟତରେ ଭଲରେ ରହିବେ, ଭଲ ସରକାରଟିଏ ବାଛିବେ, ତାଙ୍କର ନିଜ ବୁଦ୍ଧି ବିବେକ ଖଟେଇକରି ଭୋଟଟି ଦେବେ। କୌଣସି ଦଳୀୟ ନେତା ବା କର୍ମୀଙ୍କର ପ୍ରରୋଚନାରେ, ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇକରି ଭୋଟ ଦିଅନ୍ତୁ, ଏତିକି ମୁଁ ଆଶା କରିବି ଓଡ଼ିଶାବାସୀଙ୍କ ଠାରୁ।
Thank you, thank you so much sir. So ଯେତେବେଳେ ଆପଣମାନେ ଆର୍ଟିଷ୍ଟ ମାନଙ୍କୁ welcome କଲେ, ସେତେବେଳେ ଆପଣଙ୍କୁ ଗୋଟେ ଅରେଞ୍ଜ କଲର ଏମିତି ଆଖିରେ ବାଜିଥିବ, ମାନେ ସେ ଯୋଉ ଗେରୁଆ ରଙ୍ଗଟି, ସେ ହେଉଛନ୍ତି ଆଜ୍ଞା ଆମର ବାବା। ବାବା ଆଜି ଆମର ପରଫର୍ମାନ୍ସକୁ ଷ୍ଟାର୍ଟ କରୁଛନ୍ତି, ଟ୍ରେଣ୍ଡଟି ସିଏ ଆରମ୍ଭ କରିବେ। ସୋ ଏଥର ବାବାଙ୍କୁ ଟିକେଟ ମିଳିନି, ସିଏ ତ ସବୁ କଣ୍ଡିସନରେ ଖୁସି ରୁହନ୍ତି, କିନ୍ତୁ ଟିକେଟ ନ ମିଳିଲା ପରେ ଖୁସି ନା ଦୁଃଖୀ? ଯଦି ଖୁସି କେତେ, ଯଦି ଦୁଃଖୀ ତାହେଲେ କେତେ? ଆମକୁ ନ କହିବେ, ବଟ୍ ତାଙ୍କ କର୍ମୀଙ୍କୁ ନିଶ୍ଚୟ ଭାବରେ କହିବେ। So please start the conversation. Let us welcome Baba Prasanna Patsani, ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ଏବଂ ତାଙ୍କର କର୍ମୀ ମାନେ ଅଜୟ, together on the stage.
ଆରେ ସବୁଜ ସୁନ୍ଦର ଭୁବନେଶ୍ୱର, ସବୁଜ ସୁନ୍ଦର ଭୁବନେଶ୍ୱର, ନେତାମାନଙ୍କର ରାଜନଗର, ରାଜଧାନୀ ଅଟେ ଆମ ରାଜ୍ୟର, କେଡ଼େ ଶୋଭା ଅଟେ ସେ ମନୋହର। କେମିତି ଲାଗିଲା?
ଭଲ ଲାଗିଲାନି?
ଆ ବାବା, ବିଲକୁଲ ଭଲ ଲାଗିଲାନି।
କାହିଁକି?
ଆପଣ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଭୁବନେଶ୍ୱରକୁ ସରସ ସୁନ୍ଦର ସବୁଜ ସୁନ୍ଦର କଲେ, ହେଲେ ଲାଭ କଣଟା ହେଲା କହିଲେ?
କଣଟା ଲାଭ ହେଲା?
ଆପଣଙ୍କୁ ଭୁବନେଶ୍ୱରରୁ ଏମପି ଟିକେଟ ମିଳିଲାନି, କିନ୍ତୁ ସିଆଡେ ବୁନୁ ବାବୁ ଏମଏଲଏ ଟିକେଟ ପାଇଲେ।
ତମେ ଆମ ବୁନୁ କଥା କହୁଛ ତ?
ଆଜ୍ଞା।
ଏ ବୁନୁଟା ବଢିଆ ପିଲା, ଭଲ ପିଲାଟା ସିଏ। ସିଏ ଟିକଟ ପାଇକି ଭଲ ହେଲା ନା। ଆରେ ଯିଏ ବୁନୁ ସିଏ ଅନନ୍ତ ନାରାୟଣ, ଯିଏ ବୁନୁ ସିଏ ଅନନ୍ତ ନାରାୟଣ, ସିଏ ଅଟନ୍ତି ଭାରି କର୍ମ ପ୍ରବଣ। ହଁ, ଭରସା କଲେ ତାଙ୍କୁ ଶଙ୍ଖ ରାଣ, ସେଥିପାଇଁ ଟିକଟ ତାଙ୍କୁ କଲେ ଦାନ। କେମିତି ଲାଗିଲା? ଭଲ ଲାଗିଲାନି?
କଣଟା ଭଲ ଲାଗିଲା? ମତେ ତ ଖାଲି ଖାରିଆ ଖାରିଆ ଲାଗୁଛି। ତମ ଆପଣଙ୍କୁ କଣ ଭଲ ଲାଗୁଛି ମୁଁ ଜାଣିପାରୁନି।
କାହିଁକି?
ଏ ବୁନୁ ବାବୁଙ୍କ କଥା ଯୋଉ କହୁଛ, ସିଏ ଆପଣଙ୍କ ସାଙ୍ଗରେ ମିଶିକିରି ଭୁବନେଶ୍ୱରକୁ ସରସ ସୁନ୍ଦର କରିଥିଲେ। ଆପଣ ଦୀର୍ଘ ଦିନ ଧରି ଗୋଟେ ବିଶ୍ୱସ୍ତ ଭାବେ କାମ କଲା ପରେ ବି ଆପଣଙ୍କୁ ଟିକେଟ ମିଳିଲାନି। ଏଇଠି ବୁନୁ ବାବୁଙ୍କୁ ଦେଖ, ସିଏ ମେୟର ଥିଲେ, ବର୍ତ୍ତମାନ ଏମଏଲ ଟିକେଟ ପାଇଲେ।
ଆରେ ବାପା।
ଆଜ୍ଞା।
ବୁନୁ ଆମର ଯେତେବେଳେ ଭୁବନେଶ୍ୱର ମେୟର ଥିଲା, ସିଏ ଭୁବନେଶ୍ୱରକୁ ସରସ ସୁନ୍ଦର କରିଛି।
ହଁ ହଁ ଆଜ୍ଞା ଆଜ୍ଞା
ବର୍ତ୍ତମାନ ସେ ଏମଏଲଏ ଟିକେଟ ପାଇଲେଣି, ଆଗକୁ ଏମଏଲଏ ହବ।
ହଁ, ହଁ।
ହଁ, ଭୁବନେଶ୍ୱରକୁ ତ ପୁରା ଶସ୍ୟ ଶ୍ୟାମଳା କରିଦବ।
ଶସ୍ୟ ଶ୍ୟାମଳା କରିବେ ନା ଶାଗ ମୁଗ ବିରି ବୁଣିବେ ରାଜଧାନୀରେ?
ହଁ, ହଁ, ହଁ।
ବାବା, ମୋ କହିବା କଥା, ବୁନୁ ବାବୁ ଟିକେଟ ପାଇଲେ ମତେ ଖୁସି ଲାଗିଲା, କିନ୍ତୁ ଆପଣ ଯୋଉ ଟିକେଟ ପାଇଲେନି, ମତେ ଏତେ ଦୁଃଖ ଲାଗିଲା ଆଉ କୁହନ୍ତୁନି, ମାନେ ମୁଁ ଭାଷାରେ କହିପାରୁନି।
କାହିଁକି ଦୁଃଖ ଲାଗିଲା ବାବା?
ଆପଣଙ୍କ ଭଳିଆ ଲୋକ ଟିକେଟ ପାଇଲାନି, ଦୁଃଖ ଲାଗିବନି କେମିତି? ଆପଣ ବୋଧେ ଲବି ଠିକ କରିନଥିଲେ ଆଉ।
ଆରେ ବାବା।
ଆଜ୍ଞା।
ଲବି କରିବା ନୁହେଁ ମୋର ହବି, କାରଣ ମୁଁ ପୁରା ଜଣେ କବି।
ହଁ, ହଁ।
କେମିତି ଲାଗିଲା? ଭଲ ଲାଗିଲାନି?
ମତେ ଆଜ୍ଞା କିଛି ଭଲ ଲାଗୁନି ଆଜ୍ଞା। ଆପଣଙ୍କୁ ସିନା ଟିକେଟ ନଦେଲେ ନଦେଲେ, ପୁଣି ଆପଣଙ୍କ ଜୋଇଁ ପୁଅକୁ ବି ଟିକେଟ ଦେଲେନି, ଏଇଟା କୋଉ କଥା କହିଲେ?
ଏ ଏ ଏ ବାପା।
ଆଜ୍ଞା।
ଏ ତେମେ ଆମ ଇଏ ପ୍ରିୟଦର୍ଶୀ କଥା କହୁଛ କି?
ଆଜ୍ଞା, ପ୍ରିୟ ବାବୁଙ୍କ କଥା।
ଆରେ ପ୍ରିୟ, ସେ ପ୍ରିୟ, ସିଏ ସମସ୍ତିଙ୍କର ପ୍ରିୟ। ସେ ତମର ପ୍ରିୟ, ଏଇ ଲୋକମାନଙ୍କର ପ୍ରିୟ, ମୋର ପ୍ରିୟ, ଆମ ମୁଖିଆଙ୍କର ପ୍ରିୟ, ସେ ପୁରା ସମସ୍ତିଙ୍କର ପ୍ରିୟ, ମୋ ଜୋଇଁ ପ୍ରିୟ।
ହଁ, କେତେ ପ୍ରିୟ ଜଣା ପଡିଯାଉଛି ଆଉ। ସିଏ ସମସ୍ତଙ୍କର ପ୍ରିୟ, ଇଆଡେ ଆପଣଙ୍କର ଜୋଇଁ ପୁଅ, କିନ୍ତୁ ଏକଥା ଜାଣିଲା ପରେ ବି ମୁଖ୍ୟ କହିଲେନି ଟିକଟ ଖଣ୍ଡେ ନିଅ।
ଏ ହେ ହେ, ଆରେ ବାପା।
ଆଜ୍ଞା।
ଆରେ ପୁଅ ହଉ କି ଜୋଇଁ ପୁଅ, ରାଜନୀତିରେ କେହି କାହାର ନୁହଁ। ହଁ, ଯିଏ ଭଲ କାମ କଲା ତାକୁ ଟିକଟ ଦିଅ।
ହେ ବାବା, ଆପଣ କହୁଛନ୍ତି ଗୋଟା ପ୍ରକାର, କରୁଛନ୍ତି ଆଉ ଗୋଟା ପ୍ରକାର। ଇଏ କେମିତି କଥା ଆଜ୍ଞା?
କଣ କହିଲି, କଣ କଲି?
ଆଜ୍ଞା, ଆପଣ କହୁଛନ୍ତି ଇଆଡେ ରାଜନୀତିରେ ପୁଅ ଜୋଇଁ ପୁଅ କେହି କାହାର ନୁହଁ, ଦେଖିଲା ବେଳକୁ ସିଆଡେ ପୁଅକୁ ସାଙ୍ଗରେ ଧରିକିରି ଚୁପକିନା ନେଇକିରି ନବୀନ ନିବାସ ଆଡେ ବୁଲେଇକି ଆଣୁଛନ୍ତି।
ହଁ, ଠିକ। ଓହୋ, ହେ ଇଏ ବାପା, ଏ ତେମେ ଆମ ସୁନୀଲି କଥା କହୁଛ କି?
ହଁ, ସୁନୀଲ ବାବୁଙ୍କ କଥା।
ଆରେ ସିଏ ଛୋଟ ପିଲା, ତାର ନବୀନ ନିବାସ ଦେଖିବାକୁ ଇଚ୍ଛା ହେଲା, ତେଣୁ ସିଏ ମୋ ପଛେ ପଛେ ଗୋଡେଇକି ଗଲା।
ଆଚ୍ଛା, ଆଚ୍ଛା।
ଆଉ ମୁଁ କିଏ ତାକୁ ନବୀନ ନିବାସ ବୁଲେଇଲା ବାଲା?
ବାବା, ଲୋକ କିନ୍ତୁ ଅଲଗା ପ୍ରକାର କହୁଛନ୍ତି।
କଣ କହୁଛନ୍ତି?
ଲୋକ ଅଲଗା ପ୍ରକାର କହୁଛନ୍ତି, ଆପଣ ଟିକେଟ ଆଶାରେ ସୁନୀଲ ବାବୁଙ୍କୁ ନବୀନ ନିବାସ ଆଡେ ବୁଲେଇବାକୁ ନେଇଥିଲେ।
ନା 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 ନା, ଏ ବାପା, ଭୁଲ କଥା। ଆରେ ଭୁଲ କଥା। ଆରେ ଯୋଉମାନେ ଟାୟାର୍ଡ ହେଇଗଲେଣି, ସେମାନେ ସିନା ରିଟାୟାର୍ଡ ନହୁନ୍ତି, ତାଙ୍କ ପୁଅ ମାନଙ୍କୁ ଥଇଥାନ କରୁନ୍ତି। ହେଲେ ମୁଁ ତ ଜମା ଟାୟାର୍ଡ ହେଇନି, ମୁଁ କାହିଁ ରିଟାୟାର୍ଡ ନେବି? ଭୁଲ କଥା, ଭୁଲ କଥା।
ଆପଣ ସିନା ଟାୟାର୍ଡ ହେଇନାହାନ୍ତି ବୋଲି କହୁଛନ୍ତି, ହେଲେ ଆପଣଙ୍କୁ ଟାୟାର୍ଡ କରି ଦିଆଗଲା, ଆପଣଙ୍କୁ ଟିକେଟ ଦିଆଗଲାନି। ଆରେ ବହୁତ ଲୋକ ତ ବିଜେଡି ଛାଡିକିରି ବିଜେପିରେ ଆଡେ, କଂଗ୍ରେସ ଆଡେ ଗଲେ। ଆପଣ ସେମିତି ବିଜେଡି ଛାଡି ଦେଇଥିଲେ କଣ ଅସୁବିଧା ହଉଥିଲା କହିଲେ?
ଏ ବାପା।
ଆଜ୍ଞା।
ଆରେ ବିଜୁଙ୍କ ପୁତ୍ର ନବୀନ, ବିଜେଡିର ଶଙ୍ଖ ଚିହ୍ନ, ପତାକାର ନୀଳବର୍ଣ୍ଣ, ତେଣୁ ମୋହିଛି ମୋ ମନ।
ହଁ, ହଁ। ହଁ, ହଁ।
ଆଉ ମୁଁ ସେ ଦଳକୁ ଛାଡିକି ଆଉ କୁଆଡେ କରିଥାନ୍ତି ପଳାବନ?
ଆପଣ କଂଗ୍ରେସକୁ ଯାଇଥିଲେ ବହୁତ ବଢିଆ ହେଇଥାନ୍ତା, ବହୁତ ବଢିଆ ହେଇଥାନ୍ତା ବାବା। କଂଗ୍ରେସ ବାଲା ଶ୍ୱଶୁର ଜ୍ୱାଇଁ ଦି ଜଣଙ୍କୁ ଏକାବେଳକେ ଟିକଟ ଦେଲେ। ଇଏ ବିଜେଡି ବାଲା କଣ କଲେ? ଆପଣଙ୍କୁ, ଆପଣଙ୍କ ଜ୍ୱାଇଁଙ୍କୁ ପୁରା ଲୋକ ହସା କଲେ।
ନା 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 ନା, ଆରେ ବାପା, ଯେହେତୁ ମୋର ତାଙ୍କ ଉପରେ ଅଛି ଭରସା, ସେ ମତେ କେବେ କରିବେନି ଲୋକ ହସା, କାରଣ ମୋର ଟିକଟ ପାଇଁ ଜମା ନାହିଁ ନିଶା, ଯେହେତୁ ମତେ ମୁଖ୍ୟ ଦେଇଛନ୍ତି ରାଜ୍ୟସଭା ଆଶା।
ଆଜ୍ଞା। ହଁ ବାବା, ରାଜ୍ୟସଭା କଥା କାହିଁ କହୁଛ? ସିଏ ତ ଗୋଟା ବର୍ଷିକିଆ ଥଇଥାନ କେନ୍ଦ୍ର। ଆଜି ଏଠେଇ ନେଇକି ବସେଇ ଦେଲେ, ପୁଣି ସେଠୁ ନେଇକି ଆଉ କୋଉଠି ବସେଇବେ, ତାପରେ ଆଉ କୁଆଡେ ନେବେ। ହେଲେ ବାବା, ଆପଣ ଲୋକସଭା ଯାଉଥିଲେ, ଲୋକମାନଙ୍କର ଆପତ୍ତି ଅଭିଯୋଗଟା ସିଧାସଳଖ ଶୋ କରୁଥିଲେ, ଆପଣଙ୍କର ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିଲା। ଇଏ ରାଜ୍ୟସଭା ଗଲା ପରେ ଆପଣଙ୍କର କଣ ହବ କହିଲେ? ଲୋକ ସମ୍ପର୍କ ରହିବନି କି ଆପଣ ଆଉ ଏତେ ମିଡିଆ ଫ୍ରେଣ୍ଡଲି ହେଇପାରିବେନି।
ଏ ବାପା।
ଆଜ୍ଞା।
ଆରେ ବିଧାନସଭା ହଉ କି ହଉ ଲୋକସଭା କି ହଉ ରାଜ୍ୟସଭା, ଯୋଉଠୁ ଟିକଟ ମିଳିବ ଆମେ ସେଠିକି ଯିବା। ଆମେ ଯେହେତୁ ଜନସେବକ, ତେଣୁ ଯୋଉଠିକି ଯିବା ଆମେ ଲୋକଙ୍କ ସେବା କରିବା। କେମିତି ଲାଗିଲା? ଭଲ
ବଢିଆ ଲାଗିଲା, ବଢିଆ ଲାଗିଲା। ହଉ ବାବା, ଏମିତି ନ ହଉ, ମାନେ ଆପଣଙ୍କ ଭଳିଆ କବି କେବେ ନ ହୁଅନ୍ତୁ କାବା।
Thank you for the first act, small and smart, ବହୁତ ବଢ଼ିଆ ଲାଗିଲା। ସୋ ଦେବେନ୍ଦ୍ର ସାର୍, ଆପଣ ଏବେ କୁହନ୍ତୁ ବାବାଙ୍କର Rajya Sabha Asha is okay or not?
ବାବା ରାଜ୍ୟସଭା ଯିବେ କି ନାହିଁ, ତାଙ୍କର ତ ମନ ଦୁଃଖ ନାହିଁ। ତାଙ୍କର ସବୁ କେତେ ଥର ଲୋକସଭାକୁ ଯାଇଛନ୍ତି, କେତେ ଥର ଏଠି ବି ରାଜ୍ୟରେ ବିଧାନସଭାକୁ ଯାଇଛନ୍ତି, ଆଉ ବୋଧେ ଲୋଭ ନାହିଁ। କିନ୍ତୁ ନବୀନ ବାବୁଙ୍କର ପ୍ରୀତି ଅଛି ଜଣାପଡ଼ୁଛି, ତାଙ୍କର ମୋହରେ ସେ ମହାନନ୍ଦ ବୋଧେ ହେଇଛନ୍ତି, ଯୋଉଥିପାଇଁ ବିଦ୍ରୋହ କଲେନି। ଯାହା କହୁଥିଲେ ଯେ ଆପଣ କାହିଁକିରି ବିଦ୍ରୋହ କଲେନି। ବହୁତ ବାପ ପୁଅ ପାଇଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ବି ନବୀନ ବାବୁ ଏଥରକ ବାପାଙ୍କ ପରେ ପୁଅକୁ ଦେଇଛନ୍ତି ବହୁତ ଜାଗାରେ। କିନ୍ତୁ ଏଇଠି ପ୍ରକୃତରେ ଗୋଟେ ଅନ୍ୟାୟ ହେଇଛି, ମାନେ ଶ୍ୱଶୁର ଜ୍ୱାଇଁ ଦି ଜଣଙ୍କୁ ବିଦା କରିଦେଇଛନ୍ତି ନବୀନ ବାବୁ। ଦେଖାଯାଉ ତାର ପରିଣାମ କ'ଣ ହେଉଛି। ପ୍ରସନ୍ନ ପାଟଶାଣୀଙ୍କର ମନର କଥାଟା, ମନର ବେଦନାଟା ପରୋକ୍ଷରେ ଦର୍ଶାଯାଇଛି ଏ ଦୃଶ୍ୟରେ। ବହୁତ ଭଲ ଅଛି, ବାର୍ତ୍ତା ଗ୍ରହଣ କରିଥିବେ ସେ ନିଶ୍ଚିତ।
Okay sir, thank you so much and thanks for that. ଚାଲନ୍ତୁ ଆମେ ଗୋଟେ ବାପ ପୁଅ ଯୋଡ଼ିକୁ ମଞ୍ଚରେ ସ୍ୱାଗତ କରିବା। ପୁଅ ଆଜ୍ଞା ବଢିଆ ସ୍ମାର୍ଟ, ସେ ଗୋଟେ ଭଲ ଷ୍ଟୋରି ନେଇକି ବାପାଙ୍କ ପାଖକୁ ଆସିଛି, କହୁଛି ବାପା ବଦଳରେ ପୁଅ। ଆକ୍ଚୁଆଲି ଷ୍ଟୋରିର ପୁରା ଲାଇନଟା କ'ଣ, କୋଉ କଣ୍ଟେକ୍ସଟରେ ସେ ଷ୍ଟୋରି ନେଇକି ଆସିଛି, ଆପଣମାନେ ବୋଧେ ଗେସ୍ କରିସାରିବେଣି, ବଟ୍ ଆମେ ତ ଡାଉଟ୍ କ୍ଲିୟର କରିବା ପାଇଁ ଏଇ ମଞ୍ଚ ତିଆରି କରିଛୁ। ସୋ ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ବାପା ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ପୁଅ ସାଜିଥିବା ଡାଙ୍ଗ Dipti Ranjan Raut. Let's have them together on the stage.
ବବାଲ କରିବ ଆଜି।
ପର୍ଯ୍ୟାୟ ନିର୍ବାଚନ
ମାଳିଆ ଭାଇନା, ମାଳିଆ ଭାଇନା, ନିର୍ବାଚନ ପଡ଼ିଆରେ ସମ୍ପୂର୍ଣ୍ଣ ପାରିବାରିକ ନାଟକ, ବାପ ବଦଳରେ ପୁଅ।
ସେ କଣ କୋଉଠୁ ମାଲ ଫାଲ ପିଇ ଦେଇକି ଆଇଛି ହେରି କିରେ? କଣ ଯାତ୍ରା ଡାଇଲଗ ମାରୁଛି?
ଏ ଘାଣ୍ଟି ଚକଟି ଦେବ ଭାଇନା। ଏଇ ସମ୍ପୂର୍ଣ୍ଣ ପାରିବାରିକ ନାଟକ, ବାପ ବଦଳରେ ପୁଅ।
ମାଇକ୍ରୋଫୋନଟା ଆଗ ତଳେ ଥ।
କାହିଁକି?
କାହିଁକି? ହରେ, ତତେ ବାରମ୍ବାର ବୁଝେଇଛି, କହିଲି ହଇରେ ଝେଡ଼, ତେ ଦୁର୍ବୁଦ୍ଧି ସବୁ ଛାଡ଼।
କଣ ହେଲା ଦୁର୍ବୁଦ୍ଧି?
ତୁ କିଛି ବୁଝିପାରୁନୁ? କାହିଁ ଏ ବାତରା ଧନ୍ଦାରେ ପଇଛୁ ମତେ କହ।
ବାତରା ଧନ୍ଦା ନୁହେଁ ବାପା, ଇଏ ହଉଛି ଯାତରା ଧନ୍ଦା, ଯାତରା ଧନ୍ଦା।
ଯାତ୍ରା ଧନ୍ଦା? ମୋ ଘରଟାକୁ କଣ ତୁ ଯାତ୍ରା ପଡ଼ିଆ ଭାବିଛୁ ଏଠି ଯାତ୍ରା କରିବୁ? ହେଁ?
ଘର ନୁହେଁ କି ଦୁଆରେ ନୁହେଁ, ସମ୍ପୂର୍ଣ୍ଣ ବୁଝେଇ କହୁଛି ଓଡ଼ିଆରେ ବାପା, ମୁଁ ଯାତ୍ରା କରିବି ନିର୍ବାଚନ ପଡ଼ିଆରେ, ପଡ଼ିଆରେ।
ନା ନା, ୟାର ଯୋଉ ଚେହେରା, ଇଏ ମତେ ଯାତ୍ରା ଦେଖାଉଛି। ହଇରେ, ହେଁ, ଆବେ ତୋ ଚେହେରା ତ ଧଡ଼ ଧଡ଼ିଆରେ, ତୁ କି ଯାତ୍ରା କରିବୁ ପଡ଼ିଆରେ? ତୋର ଚେହେରା ତ ଧଡ଼ ଧଡ଼ିଆରେ, ତୁ କି ଯାତ୍ରା କରିବୁ ପଡ଼ିଆରେ? ନିର୍ବାଚନ ରଣକ୍ଷେତ୍ର ଦେଖି ତୋର ହୁଗୁଳି ପଡ଼ିବ ପଡ଼ିଆରେ, ତୁ କି ଯାତ୍ରା କରିବୁ ପଡ଼ିଆରେ? ଯାତ୍ରା କରିବୁ ପଡ଼ିଆରେ, ତୋର ଚେହେରା ତ ଧଡ଼ ଧଡ଼ିଆରେ। ତୁ ଯୋଉ ଭଳିଆ ଚେହେରା ପାଇଛୁ, ତୁ ଗୋଟେ କିଛି କଲା ଭଳିଆ ଲାଗୁଛି। କଣଟା କରିବୁ ତୁ? ହେଁ?
କଣଟା କରିବି? ଆରେ ମୁଁ ନିର୍ବାଚନ ପଡ଼ିଆରେ କି ଖେଳ କରିବି? ତମେ ଠିଆ ହୁଅ, ମୁଁ ବୁଝେଇ ଦଉଛି। ଠିଆ ହୁଅ।
ମୁଁ ଠିଆ ହେଲି, ତୁ କହିବୁ।
ଜାଣିବାର ଇଚ୍ଛା ତ?
ହଁ, ଜାଣିବାର ଇଚ୍ଛା।
ଠିଆ ହୁଅ।
ହଉ ହେଲା, ମୁଁ ଠିଆ ହେଲି।
ଏଇ ମୁଁ ବସିଲି।
ହଁ, ଏଥର କଣ ହେଲା କହ।
ହଁ, କଣ ହେଲା କହିବି ତ?
ହଁ, କହ।
ଏ ଦୃଶ୍ୟ ଦେଖି ତମେ ଜାଣିପାରିଲନି, ଆହୁରି ବୁଝେଇବି।
କଣ ତୁ ବସି ପଇଲୁ, ମତେ ଠିଆ କରିଦେଲୁ, ମୁଁ ଦୃଶ୍ୟ ଦେଖି କଣ ଜାଣିବି? ମୁଁ ତ କିଛି ବୁଝିପାରୁନି।
ବୁଝିପାରିଲନି?
କଣ ବୁଝିବି?
ଏଉଠୁ ଆରମ୍ଭ ହେଲା ନାଟକର ପ୍ରଥମ ଦୃଶ୍ୟ, ବାପ ବଦଳରେ ପୁଅ।
ବାପ ବଦଳରେ ପୁଅ?
ହଁ।
ମୁଁ ଆଗରୁ ଶୁଣିଥିଲି ଚିରା ଫଟା ଲୁଗା ବଦଳରେ ବାଲି, ଆରେ ବୋପା ବଦଳରେ କିନ୍ତୁ ପୁଅ, ମୁଁ ତ କିଛି ଜାଣିପାରିଲିନି। ତୋ ମୁଣ୍ଡ ବୋଧେ କିଛି ଆଉ କାମ କରୁନି।
ହଁ, ମୁଣ୍ଡ ମୋର କାମ କରୁନି? ମୋର ମୁଣ୍ଡ କାମ କରୁଛି ବୋଲି ତମେ ଠିଆ ହେଇଛ, ମୁଁ ବସିଛି।
ଆରେ ବୋପାଟା ଠିଆ ହେଇଛି, ପୁଅଟା ବଇଛି, ୟା ଶିଷ୍ଟାଚାରକୁ ଦେଖ।
ରଖ ମୋ ବାପା ତମ ଶିଷ୍ଟାଚାର ଘରେ। ଶୁଣ, ବୟସ ହେଲାଣି, ଚୌକିର ମୋହ ତ୍ୟାଗ କର, ଘରେ ରେଷ୍ଟ ନିଅ, ମତେ ଚୌକିରେ ବସିବାକୁ ଦିଅ, ଆଗକୁ ଯିବାକୁ ଦିଅ, ବୁଝିଲ ବାପା?
ତୁ ଆଗକୁ ଯିବୁ?
ହଁ।
ତୋ ଜୀବନରେ ତୁ ଆଗକୁ ଗଲୁଣୁ ନା ଆଉ କିଏ ଆଗରୁ ଯାଇଥିଲା?
ଯାଇଛନ୍ତି ବାପା, ଯାଇଛନ୍ତି, ଯାଇଛନ୍ତି।
ଯାଇଛନ୍ତି, ଯାଇଛନ୍ତି, ଯାଇଛନ୍ତି।
ହଁ।
ଆରେ କିଏ ଯାଇଛନ୍ତି, କିଏ ଯାଇଛନ୍ତି?
ସୌଭିକି ବିଶ୍ୱାଳ, ନିର୍ବାଚନ ମଣ୍ଡଳୀ କଟକ 14ର ପିତା ପ୍ରଭାତ ବିଶ୍ୱାଳ।
ବିଶ୍ୱାଳ? ହଁ, ପ୍ରଭାତ ବିଶ୍ୱାଳ?
ହଁ।
ତା ମାନେ ଭିତରେ କେତେବେଳେ ହେଇଯାଇଛି ଖେଳ।
ତାଙ୍କ ସାଙ୍ଗରେ ବାପା ପ୍ରଭାତ ତ୍ରିପାଠୀଙ୍କ ପୁଅ ବି ଯାଇଛନ୍ତି।
କଣ କହୁଛ?
ହଁ।
ପ୍ରଭାତ ବାବୁଙ୍କ ସାଙ୍ଗରେ ପ୍ରଭାତଙ୍କ ପୁଅ ଯାଇଛନ୍ତି?
ଏସ୍ ବାପା।
ତା ମାନେ ଦି ପ୍ରଭାତ ଭିତରେ ଭିତରେ ଗୋଟେ ଖେଳ କରିଦେଇଛନ୍ତି। ଆଉ
ଖେଳ କଣ କରିଦେଇଛନ୍ତି? ଖାଲି ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ନୁହେଁ ବାପା, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପୁଅ ବି ଆଗକୁ ଯାଇଛନ୍ତି, ଆଗକୁ ଯାଇଛନ୍ତି।
କଣ ହେଲା? ଆ ନରସିଂହ ମିଶ୍ର ବି ଯାଇଛନ୍ତି?
ହଁ।
କିରେ, ତୁ ତୁ ତ ମତେ ବାପ ବଦଳରେ ପୁଅ କହୁଥିଲୁ।
ହଁ।
ଏବେ କଣ ବାପ ପୁଅ ଦି ଜଣ କଥା କହିଲୁଣୁ?
ବାପା, ବୁଝୁନ କାଇଁ?
କଥାଟା ଛାଡୁଛି।
ଶୁଣ, ବାପ ପୁଅ ସେ ଏକା ଷ୍ଟୋରି ନା ନାଇଁ?
ହଁ।
ବାପ ବଦଳରେ ପୁଅ, ଏଠି ବାପା ସାଙ୍ଗରେ ପୁଅ।
ଓ, କାହାଣୀ ତ ବାପ ପୁଅ ଆଉ କାହାଣୀ ଆଉ।
ଆଉ
ବାପ ପୁଅ ରାଜନୀତି ଚାଲିଛି ଆଉ।
ସବୁ ପୁଅ ମାନଙ୍କୁ ଆଗକୁ ପଠେଇ ସବୁ ବାପା ମାନେ ଗୋଟା ବୁଦ୍ଧିମାନର କାମ କଲେ। ଆଉ ତମ ଭଳିଆ କିଏ ହଉଛି କହିଲ?
ହଁ, ବୁଦ୍ଧିମାନ ବହୁତ ବୁଦ୍ଧିମାନ କାମ କରିଥିଲେ।
ମାଡ଼ି ବସିଛ।
ସେ ହାଇକମାଣ୍ଡଙ୍କ ପାଖକୁ କେତେ ଦୂରରୁ ଯୋଗେନ୍ଦ୍ର ବେହେରା ଆଇଥିଲେ, ପୁଅ ଟିକେ କୂଳରେ ଲଗାନ୍ତୁ। କହିଲା, ମୋର ତ ବୟସ ହେଇଗଲାଣି, ଏଣିକି ମୋ ପୁଅକୁ ଦାୟିତ୍ୱ ଦେବି। ଆଉ ତାଙ୍କୁ ସେ ଖାଲି ହାତରେ ଫେରେଇ ଦେଲେ। ଆରେ, ବିଜୟଶ୍ରୀ ରାଉତର ପୁଅକୁ ଡାକିକିରି ଟିକଟ ଦେଲେ। ଜଣକୁ ଡାକିକି ଟିକଟ ଦେଲେ, ଜଣକୁ ଖାଲି ହାତରେ ଫେରେଇ ଦେଲେ। ଏଇଟା କଣ ଠିକ କଲେ?
ବାପା, ଏଇଠି ଅନ୍ତିମ ହେଲା ନାଟକ, ସମ୍ପୂର୍ଣ୍ଣ ପାରିବାରିକ ନାଟକ, ବାପ ବଦଳରେ ପୁଅ।
ବାପା। ତାହେଲେ କଣ ମୁଁ ଆଜିଠୁ ଧରି ନେବି, ଏ ଚୌକିରେ ଆଉ ମୁଁ ବସିବିନି, ବସିବ ମୋ ପୁଅ?
ଯଦି ତମର ବସିବାରେ ଏତେ ମୋହ, ତାହେଲେ ଷ୍ଟୁଲ ଖଣ୍ଡେ ନିଅ, ନିଅ, ନିଅ ବାପା।
ବାପା ନା କଦଳୀ ଚୋପା।
ସୁପର। ବାପା ବଦଳରେ ପୁଅ, ଆଉ ବାପା ଯଦି ବସିବେ, ବାପା ତମେ ଷ୍ଟୁଲ ନିଅ, ନାଇଁ କି? ଦେବେନ୍ଦ୍ର ସାର୍, ଇଏ କି ଅବସ୍ଥା?
କ'ଣ କରିବା, ଭାରତବର୍ଷର ବି ଅବସ୍ଥା ସେୟା, ଓଡ଼ିଶାର ବି ଅବସ୍ଥା ସେୟା। ନେତାଙ୍କର ଯେମିତି ବାପ ପରେ ପୁଅ ନେତା ହେଉଛି, ଦୁଃଖର କଥା ଲୋକେ ବୁଝିପାରୁନାହାନ୍ତି, ଭୋଟରର ପୁଅ ବି ଭୋଟର ହେଉଛି, ସେ କେବେ ନେତା ହେଇପାରୁନି। ଧନୀର ପୁଅ ଧନୀ ହେଉଛି, ଗରିବର ପୁଅ ଗରିବ ରହିଛି। ସେଇ ଚେତନାଟା ଯେବେ ଆସନ୍ତା, ଆମେ ଉତ୍ତରାଧିକାରୀ ସୂତ୍ରରେ ଗଣତନ୍ତ୍ରକୁ ସମର୍ଥନ କରନ୍ତାନି, ପରିବାରତନ୍ତ୍ରକୁ ସମର୍ଥନ କରନ୍ତାନି। ଅଲିଗାର୍କି, ୟାକୁ ଇଂରାଜୀରେ କୁହାଯାଏ ଅଲିଗାର୍କି। ବାପ ପରେ ପୁଅ ବା ତାଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ଏଇମାନଙ୍କୁ ନେଇକି ଯେଉଁ ରାଜନୀତି ଚାଲିଛି, ସେଇଟା ହେଉଛି ଅଲିଗାର୍କି ସମ୍ଭ୍ରାନ୍ତ ତନ୍ତ୍ରଟା, ଗଣତନ୍ତ୍ର ନୁହଁ। ଠିକ ଭାବରେ ଫୁଟେଇଛନ୍ତି ଆମର ବ୍ରଜ ସୁବୁଧି ଏବଂ ଡାଙ୍ଗ ଦୀପ୍ତି। ପରିବାରତନ୍ତ୍ର ମୁର୍ଦାବାଦ ହେବା ଦରକାର, ତାର ମୁର୍ଦାବାଦ ଜନତା କରିବା ଦରକାର। ଆପଣମାନେ ତ ସନ୍ଦେଶ ଦେଲେ, ବାର୍ତ୍ତା ଦେଲେ, ଲୋକେ କେତେ ବୁଝୁଛନ୍ତି ଦେଖିବା ନିର୍ବାଚନ ପରିଣାମରୁ।
Very well said, sir. Thank you so much and thanks for the brilliant act. ଆଉ ଗୋଟିଏ ବାପ ପୁଅ ଯୋଡ଼ି ଆସିବେ ବୋଲି ମୁଁ ଆପଣଙ୍କୁ ବ୍ରେକ୍ ପୂର୍ବରୁ କହିଥିଲି, ଆଉ ତାଙ୍କର କଣ୍ଟେଣ୍ଟ ହେଉଛି ଯେ ନେତାଙ୍କର ଚର୍ଚ୍ଚା କେମିତି ହବ ନିଜ ଘରେ। ଆଜ୍ଞା, ଯେହେତୁ ଇଲେକ୍ସନ ଟାଇମ୍, ଯେଉଁମାନେ ନିଜ ଏରିଆର ଗାଁରେ କଲୋନୀରେ କାହାର ମୁହଁ ବି ଦେଖିନଥିଲେ, ଏଇ ସମୟରେ ସମସ୍ତଙ୍କ ଘର ଘରକୁ ଆଜ୍ଞା ଯାଉଛନ୍ତି, ସମସ୍ତଙ୍କର ଭଲ ପାଇବା ସାଉଁଟିବାକୁ ଚେଷ୍ଟା କରୁଛନ୍ତି, କାହା ସାଙ୍ଗରେ ମିଶିକି ଖାଉଛନ୍ତି, କାହା ସାଙ୍ଗରେ ମିଶିକି ପାଣି ପିଉଛନ୍ତି। ଆଜ୍ଞା, ଏଇ ଗାଁକୁ ବି ନେତା ଆସୁଛନ୍ତି, ଆଉ ଯେହେତୁ ନେତା ଆଙ୍କ ଘରକୁ ଯିବେ, ବାପ ପୁଅଙ୍କୁ ଆଗରୁ ଖବର ମିଳିଛି କେମିତି ସେମାନେ ନେତାଙ୍କର ଚର୍ଚ୍ଚା କରିବେ, କ'ଣ କ'ଣ ଦେଇ ଆପ୍ୟାୟିତ କରିବେ, ସେଇ ବିଷୟରେ ପ୍ଲାନ୍ କରୁଛନ୍ତି। ଆସନ୍ତୁ ଆମେ ବି ସେଇ ପ୍ଲାନ୍ରେ ସାମିଲ ହେଇଯିବା। ପ୍ଲିଜ welcome ବାପା ଦେବୁ ବ୍ରହ୍ମା ଆଣ୍ଡ ପୁଅ Debabrata together on the stage.
ଏ ନାମ, ଏ ନାମ, ୟା ନାମ ବୋଉ, ୟା ଦୌଡ଼ିକି ଆସ, ୟା ନାମ, ତୁ ଦୌଡ଼ିଆରେ ମୋ ମୁଣ୍ଡ ବୁଲେଇ ଦଉଛୁ, ମୁଁ ପଡ଼ିଯିବି ରେ।
ଇୟା ବାପା, ତମେ ଏମିତି କଣ ହଉଛ?
ମତେ ଖାଲି କହ, କାଲି ମଟନ କରିବା ନା ଚିକେନ କରିବା, ମିଠା କୋଉଠୁ ଆଣିବା, ମୋ ମୁଣ୍ଡ ଖଣେଇ ହେଇଯାଉଛି, ମତେ ଖାଲି କହ।
ଏ ବାପା ବୋଧେ କୋଉଠି ମୋ ପାଇଁ ଝିଅଟା ଫାଇନାଲ କରିଦେଇ ପଳେଇ ଆଇଲେ। ଯାହା ହଉ ବାପା, ତମେ ଏଦିନ ପରେ ମୁଁ ଉଥରା ହେଇକି ଥିଲି, ଆଜି ଗୋଟେ କାମ କରିକି ଦେଖେଇଛ। ଯାହା ହଉ ବାପା, ବୁଝିଲ, ଇଏ ଧନ୍ୟ କହିବ ମୋ ବାପାକୁ, ଧନ୍ୟ କହିବ ମତେ।
ଇଏ ଶୁଣ ବାପା, ଇଏ ରାଜକୁମାର ଭଳିଆ ଦେଖିବାକୁ। ହଁ, ଚୁଡ଼ଦାର ପଞ୍ଜାଇ ପିନ୍ଧିକିରି ଉତ୍ତରୀୟ ପକେଇଦେଲେ। ଓହୋ ହୋ ହୋ ହୋ, କି ଅଗ୍ନି ବସି ଭାଷଣ!
ବାପା ମୋ ପାଇଁ କନ୍ୟା ପାତ୍ରୀ ଦେଖିବାକୁ ଯାଇଥିଲେ ନା କୋଉଠି ପାତ୍ର ସନ୍ଧାନ? କିଏ କାଲି ଆସିବେ?
ଆମର ପ୍ରିୟ ନେତା କାଲି ଏଠିକି ଆସିବେ, ଆମ ଗାଁକୁ ଆସିବେ, ଆମ ଘରକୁ ଆସିବେ।
ଭଗବାନ, ମୁଁ ଯାଇକି ସ୍ୱର୍ଗର ପାରିଜାତ ବନରେ, ବାପା ମୋର ନେତା କାଲି ଘରକୁ ଆସିବେ। ହଁ ବାପା, ତମେ ନେତା ଘରକୁ ଆସିବେ ବୋଲି ଏତେ ଖୁସି ହେଇକି ଘରଟାକୁ ଉଠଉଛ ପକଉଛ। 5 ବର୍ଷ ହେଲା ଯୋଉ ଗୋଟାଏ କାମ ପାଇଁ ନେତା ଘରକୁ ତମେ ଦୌଡ଼ି ଦୌଡ଼ି ତମ ଚପଲ ଘୋରି ହେଇଯାଇଥିବ, ତମେ ସବୁ ସେ କଥା ଭୁଲିଗଲ।
ତୁ ଜମା ବ୍ୟସ୍ତ ହନା, ବ୍ୟସ୍ତ ହନା। 5 ବର୍ଷ ହେଲା ମୁଁ ଯାହା ଠକିଛି ବା ଖଟିଛି, ସବୁ ସୁଧ ମୂଳ ସହିତ ମୁଁ ଆଦାୟ କରିଦେବି। ଆରେ ବାପା, ଏଇ ଯୋଉ କାଲି ମିଟିଂଟା ହବ, ଆମରି ଘରେ ହବ।
ଆମ ଘରେ?
ହଁ। ଇଏ ମତେ ସେଇଥିପାଇଁ ନେତା 5000 ଟଙ୍କା ଦେଇଛନ୍ତି।
ବାহ ବାହ ବାହ ବାହ! ମୋ ବାପା 5000 ଟଙ୍କା ନେତାଠୁ ପାଇକିରି 5 ବର୍ଷର ସବୁ ଦୁଃଖ କଷ୍ଟକୁ ଏକାଥରେ ଭୁଲି।
ଆଜ୍ଞା, ତୁ ସେମିତି କହନା। କି ପ୍ରତିଶ୍ରୁତି କିରେ, କି ଭାଷଣ କିରେ! ମାନେ ବଜ୍ର ଶପଥ କରି ନେତା କହିଛନ୍ତି, ଆମେ ସମାଜର ତଳୀୟ ସ୍ତର ଲୋକମାନଙ୍କର ମାନେ ଆଖି ବୁଜିକିରି ସେବା କରିବୁ, ଗରିବ ଖୋଜି ଖୋଜି ଆଣିକିରି ଆମ ଜୀବନକୁ ବାଜି ଲଗେଇ ତାଙ୍କର ସେବା କରିବୁ। ପ୍ରତିଶ୍ରୁତିବଦ୍ଧ ନେତାମାନେ।
ବାହ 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 ବାହ! ବାପା, 5 ବର୍ଷ ତଳେ ବି ଭୋଟ ହେଇଥିଲା।
ହଁ।
5 ବର୍ଷ ତଳେ ବି ନେତାମାନେ ଏଇ କଥା କହିଥିଲେ ଯେ ସମାଜର ସବୁଠୁ ତଳ ସ୍ତରରେ ଥିବା ଲୋକଙ୍କର ସେବା ଆମେ କରିବୁ ଆଉ ଗରିବକୁ ଆମେ ପୁରା ହଟେଇ ଦବୁ, ଆମେ ନିଜକୁ ଜନସେବାରେ ଉତ୍ସର୍ଗ
କରେକ୍ଟ, ଏକଦମ ଠିକ, ଏକଦମ ଠିକ।
ବାବା, 5 ବର୍ଷ ଭିତରେ ସମୟ ହେଲାନି ଏସବୁ ମେଣ୍ଟେଇବାକୁ, ଏସବୁ କାମ କରିବାକୁ। ପୁଣି 5 ବର୍ଷ ପରେ ସେଇ ସେମ୍ ସ୍କ୍ରିପ୍ଟକୁ କପି କରିକି ନେତା ଅଛି ସେଇ କଥା।
ବାବା, ବାବା, ଶୁଣ, ଇଏ ଅତିଥି ଦେବ ଭବ। ଅତିଥି ଯେତେବେଳେ ଆସୁଛନ୍ତି ତୁ ସେମିତି ହନା। ଆରେ ବାପା, ତୁ ଚେଷ୍ଟା କଲେ ମନ୍ଦିର ଗାଧେଇ ପାଧେଇ ଯାଇକିରି ଡେଲି ଦର୍ଶନ କରିପାରିବୁ, ସବୁଦିନ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବୁ।
ଯେତେବେଳେ ଚାହିଁଲେ ମନ୍ଦିରରେ ଦର୍ଶନ କରିପାରିବୁ।
କିନ୍ତୁ ଏ ନେତାଙ୍କର ଦର୍ଶନ 5 ବର୍ଷକୁ ଥରେ। ବାବା, ତୁ ସେମିତି ହନା। ଗୋଟେ କାମ କର, ଇଏ କାଲି କ'ଣ ରୋଷେଇ କରିବା କିରେ? ବାଡ଼ିପଟେ ଯୋଉ ଖାସିଟା ବନ୍ଧା ହେଇଛି କାଟିଦବା ନା ଇଏ ଦେଶୀ ଚିକେନ ଫିକେନ କ'ଣ ଗୋଟେ କରିଦବା ନେତାଙ୍କ ପାଇଁ?
ବାପା, ଯୋଉ କାଶୀ ବନ୍ଧା ହେଇଛି ତାକୁ କାଟିଦେବେ, ନେତା ଘରକୁ ଆସିବେ, କୁକୁଡ଼ା କାଟିଦେବେ? ବାପା, ନେତାଙ୍କର ନିର୍ବାଚନ ସମୟରେ ସେଗୁଡା ଖାଦ୍ୟ ନୁହଁ।
ଆଉ?
ନେତା ଜିତିଗଲା ପରେ ଯେତେବେଳେ ରାଜଗାଦିରେ ବସିବେ, ତାପରେ ହଉଛି ଏ ଚିକେନ ମଟନ ନେତାଙ୍କର ଖାଦ୍ୟ।
ଆଉ ଏବେ?
ଏବେ ହଉଛି ପଖାଳକୁ ଶାଗ ଭଜା।
ନାଇଁ ରେ, ଏଇଥିରେ କ'ଣ ତାଙ୍କ ପ୍ରେଷ୍ଟିଜ ରହିବ? ଓ ନା, ରହିବନି ତାଙ୍କ ପ୍ରେଷ୍ଟିଜ ନା।
ପ୍ରେଷ୍ଟିଜ ଦେଖାଉଛନ୍ତି। ଆରେ, ତାଙ୍କୁ ଯଦି ତମେ କହିବା ଅନୁସାରେ ମଟନ ତରକାରୀ, ଚିକେନ କଷା, ପଲଉ ସବୁ ଥୋଇ ଦିଆହବ ଖାଇବାକୁ, ସିଏ କ'ଣ ସେଇଗୁଡାକ ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିବେ? ଚିକେନ ମଟନ ପଲଉ, ତାଙ୍କୁ ଆଉ ଭୋଟ ମିଳିବଟି? ଆରେ, ପଖାଳ ବସିକି ଖାଉଥିବେ, ମାଉସୀ ବାଢ଼ି ଦଉଥିବ, ସେ ଶାଗରେ କେତେ ରସୁଣ ପଡ଼ିଛି କ୍ୟାମେରା ଜୁମ୍ କରିକି ଦେଖଉଥିବେ, ସେଇଗୁଡା ସିନା ସୋସିଆଲ ମିଡିଆରେ ଛାଡ଼ିଲେ କହିବେ ଇଏ ଗରିବଙ୍କ ନେତା।
ଆରେ ବାପା, ତା ମାନେ କ'ଣ ନେତାମାନେ ଯୋଉ ନିର୍ବାଚନ ସମୟରେ ଆସନ୍ତି, ଆମ ଭଳିଆ ଗରିବ ଲୋକଙ୍କ ସାଙ୍ଗେ ବସିକି ଖାଆନ୍ତି ଖାଲି ଫଟୋ ଉଠେଇବାକୁ?
ସେ କେବଳ ଏ ନିର୍ବାଚନୀ ମାହୋଲରେ ନିଜକୁ ଗରିବୀଙ୍କ ନେତା ଦେଖେଇବା ପାଇଁ। ସେ ସିନା ଗୋଟାଏ ଅଧେ ଦିନ ଆମ ଘରେ ପଖାଳ ଖାଇ ପଳେଇବେ, ହେଲେ ଜିତିଗଲା ପରେ ସେ ଆରାମସେ ସୋଫାରେ ବସିକି ରାଜଧାନୀରେ ବିରିୟାନୀ ମାଡ଼ କରୁଥିବେ, ତମେ ଆମେ ସେଇ ପିଣ୍ଡାରେ ବସିକି ପଖାଳ ଆଉ ଶାଗ ଖାଉଥିବା।
ଇଏ ତା ମାନେ କ'ଣ କାଲି ସେମାନେ ନିଶ୍ଚୟ ଆସିକି ଆମରି ଘରେ ପଖାଳ ଖାଇବେ?
ଆଉ ଅଲବତ ଖାଇବେ, ମାଗିକି ଖାଇବେ।
ଏ ଗୋଟେ କଥା ମନେ ପଇଲା, ଏ ବଡ଼ ବଡ଼ିଆ ଲୋକ ଗୁଡ଼ାକ ଆସିବେ, ସେ ସାହୁ ଟେଣ୍ଟ ହାଉସରୁ ଯାଇ 10 20ଟା ଚେୟାର ନେଇ ଆସେ, ସେ ଲୋକ ଗୁଡ଼ାକ ବସିବେ, ଖାଇବେ କେମିତି ନହେଲେ ନା ବସିବେ?
ଚେୟାର ଚେୟାରରେ ବସିବେ? ବୋଉକୁ କୁହ ସେ ପଡ଼ିଶା ଘରୁ ଛିଣ୍ଡା ସପ ନହେଲେ ସେ ଚଟେଇ ଫଟେଇ ଯଦି ଅଛି ଆଣିକି ଯୋଗାଡ଼ କର। ଆରେ, ସିଏ ପୁରା 5 ବର୍ଷ ଚୌକିରେ ବସିବା ପାଇଁ ଏବେ ନାଟକ କରୁଛନ୍ତି। ତେଣୁ ତଳେ ଏବେ ଛିଣ୍ଡା ସପ ଚଟେଇରେ ବସିଲେ ଯାଇକି ସିଏ ଭୋଟ ପାଇବେ, ତାପରେ ଚୌକି 5 ବର୍ଷ ପାଇଁ ପକ୍କା। ତେଣୁ ଦରକାର ନାହିଁ ଚୌକି।
କେଡ଼େ ବଢିଆ ଲୋକ କିରେ ଆମ ନେତାମାନେ, ମାନେ କେତେ ଉଦାର, ଯୋଉଠି ଗଲେ ସେଠି ବସି ପଡୁଛନ୍ତି, ଯାହା ଦେଲେ ସେଟା ଖାଇ ପକଉଛନ୍ତି, ଯୋଉଠି ଗଲେ ସେଠି ଶୋଇ ପଡୁଛନ୍ତି। କେତେ ବଢିଆ ଏ ନେତା ମାନେ।
କି ନିର୍ମାୟା ପୁରୁଷ ସେମାନେ, ବୁଝିଲ ବାପା? ଆମ ଭଳି ଗରିବ ଲୋକ ସେମାନଙ୍କର ପସନ୍ଦ ନୁହନ୍ତି।
ଆଉ?
ତମ ଗରିବୀ ହଉଛି ସେମାନଙ୍କର ପସନ୍ଦ।
ନାଇଁ ମ, ତୁ
ନହେଲେ ଗରିବୀ ନ ରହିଲେ ସେ ରାଜନୀତି କାହାକୁ ନେଇକି କରିବେ?
ନାଇଁ।
ଗରିବ ରହିଲେ ସିନା ମାଗଣା ବାଣ୍ଟିବେ, ମାଗଣା ଖୁଏଇବେ ଆଉ ତମଠୁ ଭୋଟଟା ନେବେ।
ନାଇଁ ନାଇଁ, ତୁ ବାଉଳା କଥା କହୁଛୁ।
5 ବର୍ଷକୁ ଥରେ ନିର୍ବାଚନ ଆସିବ, ନିର୍ବାଚନ ପଳେଇବ, ପୁଣି ନିର୍ବାଚନ ଆସିବ, କିନ୍ତୁ ଆଉ କେଇଟା ବର୍ଷ ପରେ ମୋର ଚାକିରି କରିବା ବୟସ ବାପା ଥିବ? ସେତକ ପଳେଇଥିବ, ମୁଁ ସେଇ ବେକାର ହେଇକି ବୁଲୁଥିବି ଆଉ ତମେ ସେଇ ଗରିବ ହେଇକିରି ଖଣ୍ଡିଆ ପିଣ୍ଡାରେ ବସି।
ନେତା, ତୁ ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ନେତା ଆସିକିରି କାଲି ଯାଆନ୍ତୁ, ଆମେ ବସିକିରି କଥା ହବା, ହେଲା?
କଥା ହବା ନୁହଁ।
ଆଉ?
ଜବାବ ମାଗିବାର ସମୟ ଆଇଛି ଆଉ ଜବାବ ଦବାର ବି ସମୟ ଆସିଛି। ତେଣୁ କାଲି ନେତା ଘରକୁ ଆସନ୍ତୁ, ବାପ ପୁଅ ମିଶିକି ଏଇଠି ଜବାବ ମାଗିବା ଆଉ ଜବାବ ଦବା।
ତୁ ହିଟ୍ ହେଇଯାଉଛୁ ପୁଣି ଆଉ। ନା ନା ନା, ଏଇଟା ଇଲେକ୍ସନ ସମୟଟା, ମୁଁ 2 ପଇସା ରୋଜଗାର କରନ୍ତି କୋଉଠି କ'ଣ କରିକିରି। ତୁ ଯାହା ମୁଁ ଦେଖିଲିଣି, ସେ 5000ଟା ଯୋଉ ମତେ ମିଳିଛି ସେଇଟା ହିଁ ମୋଠୁ ସେ ନେଇକି ପଳେଇବେ। ତୁ ଯାହା ହଉଛୁ।
ଶୁଣ ବାପା, ତମେ ଜଣେ ସଚେତନ ନାଗରିକ ହବାକୁ ଚେଷ୍ଟା କର। ତମରି ଭଳିଆ ଲୋକ ସେଇ 5000, 10,000, 1000 ଟଙ୍କା ଲୋଭରେ ପଡ଼ିକି 5 ବର୍ଷର ସବୁ କଷ୍ଟ, ସବୁ ଅସୁବିଧାକୁ ଭୁଲି ଯାଉଛନ୍ତି ଆଉ ସେଇ 5000 ମହବତରେ ପଡ଼ିକି ଆଗାମୀ 5 ବର୍ଷଟାକୁ ବି ନଷ୍ଟ କରିଦଉଛନ୍ତି, ବୁଝିଲ? ସେ ଟଙ୍କା ଫେରାଅ। ମୋ ସାଙ୍ଗରେ ଏଇଠି କୁହ, ଆମେ ଟଙ୍କା ନବାନି, ଆମେ ଉଚିତ ପ୍ରାର୍ଥୀ ଦେଇକି ଭୋଟ ଦବା ଆଉ 5 ବର୍ଷ ପାଇଁ ଉଚିତ ନେତାକୁ ବାଛିବା।
ତ ଆଜିର ଅଧ୍ୟାୟର ସେକେଣ୍ଡ ବାପ ପୁଅ ଯୋଡ଼ି। ବାପାଙ୍କର ଭାରି ଟେନସନ ହେଇଗଲାଣି, ସେଇ 5000 ଟଙ୍କା ତାଙ୍କ ପାଖରେ ଆଉ ରହିବନି। ପୁଅଙ୍କର ଇରାଦା ଅଲଗା।
ଦେବେନ୍ଦ୍ର ସାର୍, ଆପଣ କାହା ସପୋର୍ଟରେ? ମତେ ଆଇଡିଆ ଅଛି, ବଟ୍ ଟିକେ ଆମକୁ ଓପେନଲି କୁହନ୍ତୁ।
ଚମତ୍କାର, ପୁଅ ତ ବଢିଆ କଥା କହିଲେ। ବାପ ତ ଭାସି ଯାଇଛନ୍ତି 50 ବର୍ଷ ଧରିକି। ଏ ଦେଶର ଭୋଟରମାନେ ଯେମିତି ଭାସୁଛନ୍ତି ନେତାଙ୍କ କଥାରେ, ଅଭିନୟ ଦେଖି ଦେଖିକିରି ଏମାନେ ସେଇଆ ବିଶ୍ୱାସ କରୁଛନ୍ତି। ନେତାମାନେ ଦିନକରେ ହେଲେ ବି ଆମ ଘରକୁ ତ ଆସିଲେ, ପଖାଳ ଗଣ୍ଡେ ଖାଇଲେ, ସେଇଥିରେ ଇଏ କୃତ୍ୟ କୃତ୍ୟ ହେଇକି ରହୁଛନ୍ତି। କିନ୍ତୁ 50 ବର୍ଷ ଧରି ସମସ୍ୟା ରହିଛି। ଲୋକେ ଯଦି ସଚେତନ ହେବେ, ଦେବୁ ଏବଂ ଦେବ ବ୍ରହ୍ମା ଯାହା ଦେଖେଇଲେ, ପ୍ରକୃତରେ ଲୋକେ ତାକୁ ବୁଝିବା ଦରକାର ଯେ ଏ ପ୍ରତିଶ୍ରୁତି ଚିରନ୍ତନ କାହିଁକି ରହୁଛି। ପ୍ରତ୍ୟେକ ନିର୍ବାଚନରେ ସେଇ ସମାନ ପ୍ରତିଶ୍ରୁତି ଏବଂ ତାପରେ ଗଲା 5 ବର୍ଷ ଯାଉଛି, 10 ବର୍ଷ ଯାଉଛି, ପୁଣି ସେଇ ପ୍ରତିଶ୍ରୁତି ସମାନ ରହୁଛି। ନେତା ପୂରଣ କରୁନାହାନ୍ତି, ସରକାର ପୂରଣ କରୁନାହାନ୍ତି। ଲୋକେ ସେଇଭଳି ସଚେତନ ହେଇକରି ଭୋଟ ଦେବା କଥା, ନିଜ ବିବେକ ଦେଖିକି, ନିଜ ବୁଦ୍ଧି ଦେଖିକିରି ପ୍ରକୃତ ପ୍ରାର୍ଥୀକି ଭୋଟ ଦେବା କଥା, ଭାସିଯିବା କଥା ନୁହଁ ସ୍ରୋତରେ କାହାର ବା ଅଭିନୟରେ କାହାର। ବଢିଆ।
Thank you so much sir comment ପାଇଁ ଆଣ୍ଡ ବହୁତ ବଢିଆ ଆକ୍ଟ ପାଇଁ thank you. ଷ୍ଟେଜକୁ ଆସିବେ ଦୁଇ ଜଣ ସାଧାରଣ ଜନତା। ଗୋଟେ ଅଜବ ଜିନିଷ, ଗୋଟେ ଗଜବ କଥା ବିଷୟରେ ସେମାନେ କଥା ହେବେ। ଆଜ୍ଞା, ଆପଣମାନେ ଶୁଣିଥିବେ କାହାର ଘର ଭାଙ୍ଗିଲେ ତାଙ୍କୁ ହେଲ୍ପ ମିଳେ, ସହାୟତା ମିଳେ। ସେମିତି ମୁଁ ବି ଶୁଣିଛି ଘର ଭଙ୍ଗା ସହାୟତା, କିନ୍ତୁ ହଠାତ୍ ମୋ କାନରେ ବାଜିଲା ଘର ଭଙ୍ଗା ଅଭିଯାନ। ଆପଣଙ୍କୁ ବି ଅଜବ ଲାଗୁଛି ନା? ସହାୟତା କୋଉଠି, ଅଭିଯାନ କୋଉଠି? ଘର ଭାଙ୍ଗିବା ପାଇଁ କିଏ ଗୋଟେ ଚେଷ୍ଟାରେ ଲାଗିଛି ନା କ'ଣ? କ'ଣ ଏଇ ଅଭିଯାନ? ଆସନ୍ତୁ ଏ ବିଷୟରେ ଟିକେ ଡିଟେଲ ଜାଣିବା। ବହୁତ ଇଣ୍ଟରେଷ୍ଟ ଆସିଲାଣି ମୋ ମନ ଭିତରେ। Let's welcome ସାଧାରଣ ଜନତା ସାଜିଥିବା ଆର୍ତ୍ତତ୍ରାଣ ମିଶ୍ର ଆଣ୍ଡ ରବୀନ୍ଦ୍ର ରାଉତ, ବହୁତ ଦିନ ପରେ ଏକାଠି ଅନ୍ the stage.
ଆ ନନ୍ଦ ବାବୁ, ଓ ନନ୍ଦ ବାବୁ, ଆ ବଡ଼ ଅଜବ ଲୋକ ଇଏ। ଆରେ ଆଜି ସଣ୍ଡେ ଅଛି, ମତେ ତ ବାରମ୍ବାର ଟେଲିଫୋନ କରି କହିଲ, ଆ ରାଉତ ବାବୁ, ଆମେ ଇଭିନିଂରେ ଟିକେ ଇଭିନିଂ ୱାର୍କକୁ ପାଇବ, ସବୁ ବଜାରରେ ଟିକେ ବୁଲିବା, ଚା ପାଣି ଟିକେ କରିବା, ତାପରେ ଆସିବା। ଲୋକର ମୁଁ ଜାମ ଯୋଡ଼ ହେଇକି ରେଡ଼ି, ତାଙ୍କର ଦେଖା ନାହିଁ।
ଆଜିକାଲି କାହାକୁ ଭଲ କହିବନି, ଭଲ କହିଲେ ସମସ୍ତେ ଭେଲ ବୁଝୁଛନ୍ତି। କାହିଁ କାହାକୁ କଣ କହିବ, କଣ କଣ ଦରକାର? କିଛି ଦରକାର ନାହିଁ କାହାକୁ ଆଜିକାଲି କିଛି କହିବା।
ନନ୍ଦ ବାବୁ, ନନ୍ଦ ବାବୁ, I କଣ ହେଇଛି କଣ? ଇଆଡ଼ିକି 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 ଆସ, ଇଆଡ଼ିକି ଆସ।
କଣ?
କଣ ହେଇଛି, କଣ ହେଇଛି? କାହିଁକି ରାଉରା ହଉଛ? ଖୋଲିକି ଟିକେ କହୁନ।
କଣ ନ ହେଇଛି ମତେ କହୁନା।
କଣ ହେଲା ଯେ?
ଏ ରିଷିଟାକୁ ବାରମ୍ବାର ମନା କରୁଛି, ତୁ ବୋଲଗଡ଼ ବେଗୁନିଆରେ ଯାଇକିରି ସିନେମା ହଲ ଖୋଲେ ନା। ସେ କଣ ମୋ କଥା ଶୁଣୁଛି? ସେ ଯାଇକି ସିନେମା ହଲ ଖୋଲିବ ବୋଲି ଗୋଟେ ଜିଦ୍ ଧରିକି ବସିଛି।
ଭଲ କଥା, ଆଉ କଣ ଅସୁବିଧା ହେଇଗଲା? ଆଏ ତମେ ତ ଏଇ ଲାଇନର ଲୋକ, ଆଉ ସିଏ ଗୋଟେ ସିନେମା ହଲ ଖୋଲିବାକୁ ଗଲା, ଅସୁବିଧା କଣ? ବେପାର ତ ଜମିବ, ଏଥିରେ ଅସୁବିଧା କଣ ହେଲା?
ମୁଁ ସିନା ଏଇ ଲାଇନର ଲୋକ, ମୁଁ ଯୋଉ କମ୍ପାନୀରୁ ପରମିଶନ ଆଣିକି ଯାଇକି ଦିଲ୍ଲୀରେ ସିନେମା ହଲ ଚଲେଇଛି, ତୁ ସିନା ସେ କମ୍ପାନୀରୁ ପରମିଶନ ନେଇକି ବୋଲଗଡ଼ ବେଗୁନିଆରେ ଗୋଟେ ସିନେମା ହଲ କରିଥିଲେ ଭଲ ହେଇଥାନ୍ତା। ତୁ ଗୋଟେ ଅଲଗା କମ୍ପାନୀରୁ ଆଣିକି ଯାଇକି ଏଠି ସିନେମା ହଲ ଖୋଲିବା ପାଇଁ ଯାଉଛୁ, ତୋର ଲୋକ ମତେ କଣ କହୁଛନ୍ତି?
ଆରେ ଲୋକ କଣ କହିବେ? ସିଏ ଯୋଉ କମ୍ପାନୀରୁ ଏବେ ପରମିଶନ ନେଇକି ବୋଲଗଡ଼ ବେଗୁନିଆ ସିନେମା ହଲ ଖୋଲିଲେ, ଆଉ ତମର ପୁରା ଏଟା ପୁରୁଣା କମ୍ପାନୀ ଥିଲା, ଆଉ ତମେ ସିନା ଏବେ ନୂଆ କମ୍ପାନୀ ଯାଇକି ଦିଲ୍ଲୀରେ ସିନେମା ହଲ ଖୋଲିଲ। ଆଉ ଲୋକ ବା କହୁଛନ୍ତି ଏ କଥା ଯେ ତମର କୁଆଡେ ତା ପଛରେ ହାତ ଅଛି, ତମେ ପୁରୁଣା କମ୍ପାନୀ।
ସେମିତି କହିବନି, ସେମିତି କହିବନି ରାଉତ ବାବୁ, ସେମିତି କହିବନି। ଲୋକ କଣ କହିବେ? ଲୋକ ତ ବହୁତ କଥା କହୁଛନ୍ତି। ଲୋକ କହୁଛନ୍ତି ତମେ କୁଆଡେ ଗୋଟେ ଆସିକିରି କଣ ଯୋଉ ବାଲିକୁଦା ଏରସମାରେ ଗୋଟେ ଦୋକାନ ଖୋଲିଛ, ତମ ପୁଅକୁ ଯାଇକି କଣ ପାରାଦୀପରେ ଗୋଟେ ଦୋକାନ ଖୋଲିଛି ବୋଲି ଲୋକ ବି ଏ କଥା ବି କହୁଛନ୍ତି।
ପାରାଦୀପରେ ବଡ଼ ପଡ଼ିଆରେ ମୋର ଗୋଟେ ତେଜରାତି ଦୋକାନ ଥିଲା। ସେ ତେଜରାତି ଦୋକାନ କମ୍ପିଟିସନ ହେଲା ଅନ୍ୟମାନଙ୍କ ଦୋକାନ ସହିତ, ସେଇଥିପାଇଁ ସେ ଦୋକାନ ମୁଁ ତାଲା ମାରିଦେଲି। ମୋର ମୁଁ ଆସିଲି ଅନ୍ୟ ଦୋକାନରୁ ସଉଦା ନେଇକି ଅନ୍ୟ। କଣ କଣ?
ତମ କମ୍ପାନୀରେ ତମେ ତାଲା କଣ ପାଇଁ ପକେଇଲ ବୋଲି କହିଲ? ବେପାର ହେଲାନି, କମ୍ପିଟିସନ ମାର୍କେଟ ଟିକେ ବେପାର ହେଲାନି, କମ୍ପିଟିସନ ମାର୍କେଟ ବୋଲି ତମେ ତାଲା ପକେଇଲ ନା ଯୋଉ ଗୋଦାମରୁ ମାଲଟା ଉଠଉଥିଲ ସେଇ ଗୋଦାମ ବିରୁଦ୍ଧରେ ତୁଣ୍ଡଟା ଖୋଲିଦେଲ ବୋଲି ତମ ଦୋକାନରେ ତାଲା ପକେଇବାକୁ ସେମାନେ କହିଲେ?
ହେଲା। ହଁ। ହରେ ଗୋଦାମର ଅପମିଶ୍ରଣ ହବ, ମୁଁ ତୁଣ୍ଡରେ ଚାବି ଦେଇକି ରହିବି? ଭଲ କଥା କହୁଛ। ଡାଲିରେ ଗୋଡ଼ି, ଚାଉଳରେ ଗୋଡ଼ି, ସୋରିଷରେ ବାଲି, ଏମିତି ମିଶେଇବେ, ମୁଁ ରାଉତ ପିଲା ଛାଡ଼ିଦେବି? ମୁଁ ଚୁପ୍ ହେଇପାରିବିନି। ମୁଁ ଖୋଲିକି କହିଲି ବେପାର କରିବିନି, ଆଉ ଲୋକଙ୍କୁ କଣ ଅପମିଶ୍ରଣ ଖାଦ୍ୟ ଦେବି ନା କଣ? ଏମିତି ହେଇପାରିବନି। ମୁଁ ହେଇଥିପାଇଁ ପାଟି ଖୋଲିଲି। ଭଲ, ସେଇଥିପାଇଁ ଦୋକାନ ତାଲା ମାରିଦେଲି।
ପାଟି ତ ଖୋଲିଲ, ତମେ ଯୋଉ ଗୋଦାମରୁ ଆଣୁଥିଲ ମାଲ, ସେ ଗୋଦାମ ବାଲା ତ ପୁଅକୁ ଅଫର ଦେଲେ, ସିଏ ଯାଇକି ପାରାଦୀପରେ ଦୋକାନଟା ଖୋଲିଲା, ଆଉ ଅସୁବିଧା କଣ ହେଲା? ତମର ତ ଡବଲ ଡବଲ ଶୋ।
ଆରେ ସେ ମୋ ପୁଅ ନା ଆଉ କାହା ପୁଅ? ଆରେ ମୁଁ ଯୋଉ କମ୍ପାନୀରେ ତାଲା ମାଇଲି, ସିଏ କଣ ଅଫର ଦେଲେ ବୋଲି ତୁ ସିଆଡ଼େ ପଳେଇବୁ? ମୁଁ ଯୋଉ କମ୍ପାନୀ ନୂଆ କମ୍ପାନୀରୁ ସଉଦା କିଣିକି ନେଇକି ଏବେ ବାଲିକୁଦା ସେମାନେ ଦୋକାନ କଲି, ମୁଁ ତ କହିଲି ଆସେ ମିଳିମିଶିକି ସେଇ ଦୋକାନ ସମ୍ଭାଳିବା। ଆରେ ମୋ କଥା ନାହିଁ, ଇଏ ଗୋଟେ ଘର ଭଙ୍ଗା ନୀତି ଧରିଛନ୍ତି। ସେ ପୁରୁଣା କମ୍ପାନୀ ବାଲା ମୋ ପୁଅକୁ ଅଫର ଦେଇକି ନେଇଗଲେ, ଦୋକାନ ଖୋଲିକି ବସୁଛନ୍ତି।
ହେ ରାଉତ, ତମେ ଏଇ ଯୋଉ ଘର ଭଙ୍ଗା କଥାଟା କହିଲ, ମୋର ଗୋଟେ କଥା ମନେ ପଡୁଛି। ଏ କାଲି ମତେ ଫୋନ କରିଥିଲେ ବିଶ୍ୱାଳ ବାବୁ।
ବିଶ୍ୱାଳ ବାବୁ, ବିଶ୍ୱାଳ ବାବୁ, ଆରେ ହଁ ହଁ, ଆମ ବନ୍ଧୁ ସୁନ୍ଦରଗଡ଼ ବନ୍ଧୁ ବିଶ୍ୱାଳ ବାବୁ। କଣ କହିଲେ? କଣ ଭଲ ଅଛନ୍ତି?
ଏ ଭଲ ତ ବହୁତ ଅଛନ୍ତି, ହେଲେ ଆମର ଯୋଉ ପ୍ରକାର ଅସୁବିଧା ହେଇଛି ତାଙ୍କର ବି ସେମିତି ଗୋଟେ ଅସୁବିଧା ହେଇଯାଇଛି। କହିଲେ ଯେ ମୁଁ ଯୋଉ କମ୍ପାନୀରେ ଥିଲି, ମାନେ ଯୋଉ କମ୍ପାନୀର ସେ ଏମଡି ଥିଲେ, ସେ କମ୍ପାନୀରୁ କୁଆଡ଼େ ମାନେ ବାହାରିକି ଯାଇକି ତାଙ୍କ ବଡ଼ ଝିଅ ସୁନ୍ଦରଗଡ଼ରେ ଯାଇକି ଡିଷ୍ଟ୍ରିବ୍ୟୁଟର ହେଇଛି। ଆଉ ସାନ ଝିଅ ସେ ନିଜ କମ୍ପାନୀରୁ ଯାଇକି ସେଇଠି ଯୋଉ ସୁନ୍ଦରଗଡ଼ରେ ଗୋଟେ ତେଜରାତି ଦୋକାନ ଗୋଟେ କଣ ଖୋଲିଛି ବୋଲି ସେ କହୁଥିଲେ।
ଆଦର ଭଲ ନୁହଁ? ଆଉ ଦିଟା ଝିଅ ଦିଟା ଦୋକାନ ଖୋଲିଲେ, ଆଉ ଏ ଦୋକାନ ନ ଚାଲେ ଏ ଦୋକାନ ଚାଲିବ, ଏ ଦୋକାନ ନ ଚାଲେ ଏ ଦୋକାନ। ଆଉ ପରିଣତ ବୟସରେ ଆଉ ବିଶାଳ ବାବୁଙ୍କର ଲାଭ ହିଁ ଲାଭ। ଆଉ ଏଥିରେ ଅସୁବିଧାଟା କଣ ହେଲା?
ଅସୁବିଧାଟା
ଆରେ ହେ ହେ ଭାଇ, ମୁଁ ଭୁଲି ଯାଇଛି ସମ୍ପୂର୍ଣ୍ଣ ଭାବରେ।
କଣଟା?
ପଟ୍ଟନାୟକ ବାବୁ ନୂଆପଲ୍ଲୀରୁ କାଲି ବା ସନ୍ଧ୍ୟାବେଳେ ଫୋନ କରିଥିଲେ ମତେ।
ପଟ୍ଟନାୟକ ବାବୁ?
ହଁ, ପଟ୍ଟନାୟକ ବାବୁ ନୂଆପଲ୍ଲୀରୁ ମତେ ଫୋନ କରିଥିଲେ ସନ୍ଧ୍ୟାବେଳେ।
କଣ କହିଲେ?
କହିଲେ, ରାଉତ ବାବୁ, ଆଉ କେମିତି କଣ ଅଛ? ମୁଁ କହିଲି, କହନି କହନି ଭାଇ, ଯୋଉ ଲୋକ ହସା ହଉଛୁ ଆମେ, ମୋ ପୁଅ ଗୋଟା ଆଡେ, ମୁଁ ଗୋଟା ଆଡେ। ନା, ଆମର ଏମିତି ନାହିଁ।
ଆଉ
ଆମର ଏମିତି ନାହିଁ, ମୁଁ ଦିଟା ବ୍ରାଞ୍ଚ ଖୋଲିଛି।
ପୁଅ ତାହେଲେ ତାଙ୍କ ବୋଲ ମାନିକି ଥିବେ।
ଆରେ ସେ ଅଲ ଓଡ଼ିଶାର C&F ହେଇଛନ୍ତି। ସିଏ ବର୍ତ୍ତମାନ ଦିଟା ବ୍ରାଞ୍ଚ ଖୋଲିଛନ୍ତି, ଛୋଟିଆ ଦୋକାନ ଦିଟା, ଗୋଟେ ହଉଛି ଘସିପୁରା, ଗୋଟେ ହଉଛି ଭଣ୍ଡାରୀ ପୋଖରୀ, ଖୋଲି ଖୋଲି ହଉଛନ୍ତି।
ଦିଟା ଦୋକାନ?
ପୁଅ ତାଙ୍କର ଡିଷ୍ଟ୍ରିବ୍ୟୁଟର ନେଇଯାଇଛି ବାଲେଶ୍ୱର ଜିଲ୍ଲା ପାଇଁ।
ଆରେ ସିଏ ଯଦି ଦିଟା ଦୋକାନ ଖୋଲିଲେ, ପୁଅ ଯଦି ବାଲେଶ୍ୱରର ଦୋକାନ ଖୋଲିଲେ, ତ ବେପାର ବଢିଆ ହବ।
ଆରେ ବେପାର ମାନେ ଜମିଛି ବେପାର ପୁରା ମାର୍କାରେ, ପୁରା ପରିବାର ମିଶିକି କରୁଛନ୍ତି।
ଅସୁବିଧା କଣ ତାଙ୍କର?
ତଥାପି ତାଙ୍କର ଟେନସନ ବା।
କୋଉ ଟେନସନ ନା?
ପୁରା ଟେନସନ, ଭାଇ ପାଇଁ, ଭାଇ ପାଇଁ ଟେନସନ।
ଭାଇ ପାଇଁ କଣ ଟେନସନ?
ଆରେ ଭାଇ ପାଇଁ କଣ ଟେନସନ ନୁହଁ, ଆ ଖଣ୍ଡପଡ଼ାରେ ତାଙ୍କ ଭାଇ ଆଗରୁ ଦୋକାନ କରିଥିଲେ, ସେ ଦୋକାନରୁ କେହି ସଉଦା କିଣିଲେନି ଲୋକ, ଖଣ୍ଡପଡ଼ା ଲୋକ, ସେ ତାଲା ପକେଇ ଦେଇକି ଦିଲ୍ଲୀକି ପଳେଇଥିଲେ ପ୍ରାଇଭେଟ କମ୍ପାନୀ ସହିତ ସାଲିସ କରିକିରି। ଆରେ ବର୍ତ୍ତମାନ ରାଇଟ୍ ଟାଇମରେ ରଙ୍ଗ ଡିସିସନ ନେଇଯାଇଛନ୍ତି। ସେ ଦିଲ୍ଲୀ ଦୋକାନରେ ତାଲା ମାରିକି ପଲ୍ଲୀରେ ଯାଇକି ଖଣ୍ଡପଡ଼ାରେ ପୁଣି ଦୋକାନ କରିବେ।
ସେ ଆଗରୁ ଦିଥର ଦୋକାନ ଖୋଲିଥିଲେ ଯେ ସେ ଯୋଉ ମାଠିଆ ବେପାର କରୁଥିଲେ, ମାଠିଆ କଣା ହେଇଗଲା। କଣା ହେଲା ବୋଲି ସିଏ ଆସିଲେ, ଆଉ ଗୋଟେ କମ୍ପାନୀ ମାଧ୍ୟମରେ ଗଲେ, ଦିଲ୍ଲୀରେ ଦୋକାନ ଖୋଲିଲେ, ପୁଣି ଆସିଛନ୍ତି ଖଣ୍ଡପଡ଼ାରେ ଦୋକାନ ଖୋଲିବାକୁ। ପୁରା ତାଙ୍କ କନଫିଡେନ୍ସକୁ ମାନିବାକୁ ପଡିବ। ଆରେ ହେ, ମତେ କାଲି ଏ ଯୋଉ ବଲାଙ୍ଗୀର ମିଶ୍ର ବାବୁ ଫୋନ କରିଥିଲେ।
କଣ? ଆରେ ବହୁତ ଦିନ ତାଙ୍କ ତ ଦେଖା ସାକ୍ଷାତ ନାହିଁ।
ସିଏ ହଁ।
ଫୋନ କରୁଛନ୍ତି ନା ଏବେ ତମକୁ? କାଇଁ ମୋ ପାଖକୁ ତ କରୁନାହାନ୍ତି, ତମ ପାଖକୁ କରୁଥିବେ।
ବଲାଙ୍ଗୀର ମିଶ୍ର ବାବୁ ଫୋନ କରିକି ମତେ କହିଲେ।
କଣ କହିଲେ?
କହିଲେ, ନନ୍ଦ ବାବୁ, ବର୍ତ୍ତମାନ ମୋର ବଲାଙ୍ଗୀରରେ ତେଜରାତି ଦୋକାନ ଆଉ ମୋ ପୁଅର ଗୋଟେ ଗୋଦାମ ଘର ମୁଁ ଖୋଲି ଦେଇଛି।
ଆଉ ବାପ ବୋଉଙ୍କର ତ ବଢିଆ ବେପାର
କିନ୍ତୁ କମ୍ପାନୀ ଗୋଟେ।
ସେଇଥିପାଇଁ ଆମେ ଲାଭରେ ରହୁଛନ୍ତି, ଆମେ ମାନେ ଭୁଲ କରୁଛୁ। ଆଉ ସେ ଗୋଟେ କମ୍ପାନୀରେ ଆମ ପୁଅମାନଙ୍କୁ ଆଡଜଷ୍ଟ କରିପାରୁନେ ବୋଲିକି, ଆକି ଆମେ ଆଡଜଷ୍ଟ ହେଇପାରୁନୁ ବୋଲିକି ଆମର ସବୁ ବିଭ୍ରାଟ ହଉଛି। ଲୋକ ନିନ୍ଦା ଗୁଡ଼ା ଶୁଣିବାକୁ ପଡୁଛି। ଆଉ ତାଙ୍କର ଚାଲିଛି। ଆଉ ଲୋକ ନିନ୍ଦା କହୁନାହାନ୍ତି, ପୁଅ ଗୋଟେ ପଟେ, ବାପ ଗୋଟେ ପଟେ, ଦେଖ ଏ କେମିତି ଚାଲିଛି ପରିବାରରେ। ଆଉ ଘର ଭଙ୍ଗା ରାଜନୀତି ଚାଲିଛି। କିଏ କଣ ଯାହା ପାଟିରୁ ଯାହା, ଲୋକ ଇଲେକ୍ସନ ସବୁ କାହା ପାଟିରେ ହାତ ଦବ ଲୋକଙ୍କର? ଆଉ ଯିଏ ଯାହା କହିଲେ ଆମେ ତ ଅଛି କି ଶୁଣିବା କଥା। ଆରେ ମିଶ୍ର ଆଉ ଯାହା ଲାଭ ପାଉଥିବେ ତମେ ଜାଣିନ, ତାଙ୍କଠୁ ଆହୁରି ଲାଭରେ ଅଛନ୍ତି ଆମର ବନ୍ଧୁ ସିଂଦେଉ। ସିଂଦେଉ ବନ୍ଧୁ ଯୋଉ ରାଜା ପରିବାର, ସିଂଦେଉ ବନ୍ଧୁ, ସିଂଦେଉ ବନ୍ଧୁ ବଢିଆ ଲାଭରେ। ଦିଲ୍ଲୀରେ ତାଙ୍କ ଦୋକାନ ଆରାମରେ ଚାଲିଛି।
ଚାଲିଛି।
ଆଉ ବଲାଙ୍ଗୀରରେ ବଡ ପୁଅକୁ ଡିଷ୍ଟ୍ରିବ୍ୟୁଟର, ସାନ ପୁଅକୁ ତେଜରାତି ଦୋକାନ, ଆଉ ଦିଟା ଦୋକାନ ଖୋଲି ଯାଇଛନ୍ତି। ସେ ଦେଖିଲେ ଯୋଉ ଦୋକାନ ତାଲା ପଡିବ, ଆଉ ଗୋଟେ ଦୋକାନ ଅଛି, କିନ୍ତୁ ବ୍ରାଣ୍ଡ ଗୋଟେ, ଗୋଟେ କମ୍ପାନୀ ବ୍ରାଣ୍ଡ, ଦିଟା ପ୍ରକାର ତିନିଟା ପ୍ରକାର ନା, ଯାହା କିଣିବ ଗୋଟିଏ ପ୍ରକାର।
ଏ ରାଉତ ବାବୁ, ଏ ତମ କଥା ଶୁଣିଲା ପରେ ମୁଁ ଯୋଉ ଭାବୁଥିଲି ମୁଁ ଟେନସନରେ ଅଛି କି ତମେ ଟେନସନରେ ଅଛ, ଏ ଲୋକମାନେ ଯୋଉ କହୁଛନ୍ତି ଏ ସବୁ ଘର ଭଙ୍ଗା ରାଜନୀତି ଚାଲିଛି, ପ୍ରକୃତରେ ଏଇଟା ତ ଘର ଭଙ୍ଗା ରାଜନୀତି
ନା। ନା ନା ନା, ଏଇଟା ହଉଛି ଘର ସଜଡ଼ା ରାଜନୀତି।
ଓଏ ହୋଏ, ଟର୍ନସ ଅଫ ଇଭେଣ୍ଟସ, ଘର ଭଙ୍ଗାରୁ ଘର ସଜଡ଼ା କେମିତି ଚେଞ୍ଜ ହଉଛି ଦେଖୁଛନ୍ତି ତ? ଦେବେନ୍ଦ୍ର ସାର୍ କଣ କହିବେ?
ନା, ଏ ତ ଦାମ ରାଉତ, ପ୍ରଶାନ୍ତ ନନ୍ଦ ଆରମ୍ଭ କଲେ ତାଙ୍କର ଯୋଉ ଅଭିନୟ ବଢିଆ ଲାଗିଲା। କାହାର ପୁଅ କଂସ ହେଇପାରେ, କାହାର ପୁଅ ଶ୍ରବଣ କୁମାର ବି ହେଇପାରେ। ପୁରାଣରେ ଆମେ ଦୃଶ୍ୟ ଦେଖିଛନ୍ତି, କାହାଣୀ ପଢିଛନ୍ତି, କିନ୍ତୁ ଆଧୁନିକ ରାଜନୀତିରେ କଂସ, ଶ୍ରବଣ କୁମାର ସବୁ ଗୋଟିଏ ଚରିତ୍ରର। ବାପ ପୁଅ ତାଙ୍କର ସମଝୌତା କରିକି ନିଜ ନିଜ ଭିତରେ ବୁଝାମଣା କରିକି କିଏ କୋଉ ଦଳକୁ ଗଲାଣି, ଇଏ ଦଳରେ ସିଏ ସେ ଦଳରେ, ଲୋକେ ଏ କଥାଟା ବୁଝିପାରୁନାହାନ୍ତି। ଯୋଉ ପରିବାରରେ ଗୋଟିଏ ନୀତି ନାହିଁ, ଗୋଟିଏ ଆଦର୍ଶ ନାହିଁ, ସେ ଦେଶବାସୀଙ୍କୁ କି ନୀତି ଆଦର୍ଶ ଶିକ୍ଷା ଦେବେ? ବହୁତ
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜନସଂଖ୍ୟା ଆଜ୍ଞା ହୁ ହୁ ହେଇକି ବଢୁଛି, ଆଉ ତା ସାଙ୍ଗରେ ଲୋକମାନଙ୍କ ପାଇଁ ଘର ସଂଖ୍ୟା ବି ହୁ ହୁ ହେଇକି କମି କମି ଯାଉଛି। ଲୋକ ବହୁତ, ଘର କମ। ଆଉ ସେଇ ମାମଲାରେ ଯେତେବେଳେ ଘର ଭଡ଼ା ଖୋଜିବାକୁ ଲୋକମାନେ ଆସୁଛନ୍ତି, ତାଙ୍କୁ ବହୁତ କଷ୍ଟ କରିବାକୁ ପଡୁଛି। ଏମିତି ଜଣେ ବ୍ୟକ୍ତି, ବ୍ୟାଚଲର ଜଣେ ବାହାରିଛନ୍ତି ଘର ଖୋଜିବା ପାଇଁ, ଜଣେ ଘର ମାଲିକଙ୍କୁ ବି ଭେଟିଛନ୍ତି। ଦେଖିବା ଭଡ଼ା ମିଳୁଛି କି ନାହିଁ। ପ୍ଲିଜ welcome ଘର ମାଲିକ ସାଜିଥିବା ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଘର ଭଡ଼ା ଖୋଜୁଥିବା ବ୍ୟାଚଲର ସାଜିଥିବା ବିଭୁ ମିଶ୍ର ଏକାଠି ଅନ୍ the stage.
ଘର ଭଡ଼ା ଦବାକୁ ଏତେ ହଇରାଣ, ଏ ଲୋକ ସବୁ ଘର ଖୋଜୁଛନ୍ତି, ଏ ଶୁଣିକି ମୁଁ ବୋର୍ଡ ଧରିକି ବୁଲୁଛି, କାହାର ଦେଖା ନାହିଁ।
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ମାଉସୀ
ଦବ କି? ର ର ର ର ର।
ଏ ମାଉସୀ ନୁହଁରେ ବାପା, ମୁଁ ମଉସା।
ମଉସା, ଆପଣଙ୍କର ଫାଙ୍କା ଅଛି?
ହଁ।
ଲାଗିବ?
ଲାଗିବ।
ମୁଁ ବ୍ୟାଚଲର ଅଛି, ମତେ ଦେବେ?
ଇଏ ବ୍ୟାଚଲର କଣ, ସଂସାରୀ କଣ, ସମସ୍ତଙ୍କ ପାଇଁ ମୋ ଘର ଖୋଲା।
ମଉସା, ଘର ଭଡ଼ା ଦବ କି? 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 ତମ ପରିବା କିଣି ଆଣିବି, ତମ କୁକୁର ବୁଲେଇ ଦେବି, ଦରକାର ବେଳେ ଗ୍ୟାସ ଆଣି ଘରେ ଥୋଇ ଦେବି।
ନାଇଁ ରେ ବାପା।
ଆଉ?
ଇଏ ସବୁ କାମ ତତେ କରିବାକୁ ପଡିବନି। ଯଦି ତୋର କଣ ଦରକାର ପଡିବ, ମୁଁ ବି ତତେ ସାହାଯ୍ୟ କରିବି।
ତମର ଆହୁରି ଏକ୍ସଟ୍ରା ଫାସିଲିଟି ଅଛି? ମୁଁ ଇଆଡ଼େ ସିଆଡ଼େ ବୁଲୁଥିଲି କଣ ପାଇଁ? ହଁ ମଉସା, କଣ କି ମୋର ତ ମନୋନୀତ ହଉଛି। ମୁଁ ଘରେ ରହିବି।
ଯାଉନୁ, ଘରଟାକୁ ଦେଖିଦେ। ଦେଖିଦେ ଘର, ଯଦି ମନ ପସନ୍ଦ ହେଲା ବିନା ଆଡଭାନ୍ସରେ ରହିଯିବୁ, କିଛି ଦରକାର।
ଏଇ ଯୋଉ ଘରଟା ଆପଣଙ୍କର ତ?
ହଁ, ଯା ଯା।
ହଁ, ଭଲ ଚିକଣିଆ ଧଳା ଘରଟା ତ।
ହଁ।
ମଉସା।
ହଁ।
ଏତେ ଫାସିଲିଟି କାହିଁ ଦଉଛନ୍ତି ଆପଣ?
ଆରେ ଘରଟା ଖାଲି ପଡ଼ିଛି, ଏ ଫାସିଲିଟି ନେଇକି ଲୋକ ଯଦି ଉପକୃତ ହେବେ, ମୁଁ ଟିକେ ଖୁସି ହେବିନି?
ନା, ଡାଲ ମେ କୁଛ କାଲା ହେ।
ଏ ନା, ସେମିତି କିଛି ନାହିଁ।
ଅଛି। ତମ ଘର ଗେଟ୍ ଦେଖୁ ଦେଖୁ ମୁଁ ଜାଣି ପକେଇଲିଣି। ଆଉ ତମ ଘର ଗେଟ୍ରୁ ବାସ୍ତୁ ଦୋଷ ଅଛି।
କଣଟା ଜାଣିଲୁ?
ଆଉ
ହଁ, ବାସ୍ତୁ ଦୋଷ କଥା ଯୋଉ କହିଲୁ, ସେଇଟା ଆଗରୁ ଥିଲା। ସେଇଟା ଥିଲା ଯେ ଆଗରୁ ଆମର ଯୋଉ ପ୍ରସାଦ ବାବୁ ଏଠି ଥିଲେ, ଭଡ଼ା ଥିଲେ, ସେ ତାଙ୍କୁ କାହିଁ ସୁଟ୍ କଲାନି, ତେଣୁକରି ସେ ତାଙ୍କ ହାତରୁ ପଇସା ଖର୍ଚ୍ଚ କରିକି ଏପଟୁ ଗେଟ୍ କାଢିକି ସେପଟେ ପୂର୍ବ ମୁହାଁ କରିଦେଲେ। ଆଉ ସେବେଠୁ ଆଉ ବାସ୍ତୁ ଦୋଷ ନାହିଁ। ନାଇଁ ରେ ବାପା।
କଟି ଯାଇଛି।
ହଁ, କଟି ଯାଇଛି।
ହଁ, ମୁଁ ଏତେ ଫାସିଲିଟି ଅଛି ଯଦି। ଆଚ୍ଛା ମଉସା, ମୁଁ ଟିକେ ପଶି ପାରିବି?
ହଁ, ଯାଉନୁ, ଯା।
ହଁ, ମୁଁ ଟିକେ ଭିତରୁ ଆସେ।
ହଁ, ଯା ଯା।
ଏ ମା! ବୋଲ, ତମେ ମତେ ମାରିବ ବୋଲି ସେଥିପାଇଁ କହୁଥିଲ ଆଉ।
କଣ ହେଲା କି?
ଇଏ ଘରେ ମଣିଷ ରହନ୍ତି?
ଆଉ କିଏ?
ଇଏ ଘରେ ଭୂତ ଅଛି କଣ?
ଭୂତ କୁଆଡ଼େ ଅଛି? ଆରେ ଏ ଯୁଗରେ ଆଉ ଭୂତ କାହାନ୍ତି କହିଲୁ?
ମତେ ତମେ ପାଠ ଶିଖଉଛ ଆଉ। ଭୂତ କୋଠି ଭଳିଆ ଏଡେ ବଡ ଘରଟା, ତା ଭିତରେ ନାରୀର ସ୍ୱର ମତେ ଶୁଭିଲା।
ନାରୀର ସ୍ୱର?
କ୍ରନ୍ଦନ ସ୍ୱର, ଗୋଟେ ଲେଡିଜ କିଏ କାନ୍ଦୁଛି ତା ଭିତରେ।
ଏ ବାବା, ତୁ ଯାହା କହୁଛୁ ସେଟା ସତ କଥା। ଏ ସେ ଭିତରେ ଏବେ ଆମର ଯୋଉ ଜେନା ମ୍ୟାଡମ ନୁହଁ କି, ସିଏ ସେ ଘରକୁ ଆସିଥିଲେ। ଇଏ କିଏ କଣ ତାଙ୍କ କାନିକି ଭିଡି ଦେଲା, ତାଙ୍କୁ ଘୋଷଡ଼ା ଘୋଷଡ଼ି କରିଦେଲା। ସିଏ କାନ୍ଦୁଥିଲେ ଯେ ସିଏ ତ ନାହାନ୍ତି, ଗଲେଣି ହେରି। ସିଏ ଗୋଟା ଇକୋ ହଉଥିବ, କାନ୍ଦଣାଟା ଇକୋ ହଉଥିବ, ତୋତେ ସେମିତି ଶୁଭୁଛି। ହଁ।
ସେ ଜେନା ମ୍ୟାଡାମଙ୍କ କାନ୍ଦଣା ଇକୋ ହଉଛି।
ହଁ।
ଆଉ ଯୋଉ ସେ ଘର ଭିତରେ ଇଆଡୁ ସିଆଡୁ ସବୁ ଭଙ୍ଗା ଭଙ୍ଗି ହେଇକି ଝରକା, କବାଟ, ଟେବୁଲ ସବୁ ପଡିଛି, ସେଗୁଡା କିଏ କରିଛି?
ଆରେ ସିଏ ପିଲା କିଛି ଥିଲେ ଆଗରୁ, ସିଏ ତାଙ୍କ ଭିତରେ ବାଡିଆ ବାଡି ହେଇକି ଭଙ୍ଗା ତୁଟା ହେଲା। ଏ ଭଙ୍ଗା ତୁଟା ଯୋଉ ହେଲା, ମୁଁ ଯାଇକି ମାମୁଁ ଘରେ କହିଲି। ଏ ମାମୁଁ କିଛି ଜଣଙ୍କୁ ନେଇକି ଯାଇଛନ୍ତି, ଆଉ କଣ ଦି ଚାରିଟା ଏପଟ ସେପଟ ବୁଲୁଛନ୍ତି। ତୋର ଭୟ କରିବାର ନାହିଁ, ସିଏ ଆଉ ଏ ଏରିଆ ମାଡ଼ିବେନି। ଏମିତି କରିଦେଇଛି, ଆଉ ମାଡ଼ିବେନି, ଏରିଆ ମାଡ଼ିବେନି। ନା, ତୁ ରହୁନୁ, ଆରାମସେ ରହ। ହଁ।
ରହିଯିବି ତ?
ହଁ।
ନାଇଁ, ମତେ କାହିଁ ଟିକେ ଡାଉଟ୍ ହଉଛି ମଉସା, ଆପଣଙ୍କର ଟିକେ ପାରିବାରିକ କଳହ ଅଛି କି?
ଏମିତି କେଡ଼େ କେଡ଼େ ପରିବାରରେ ପାରିବାରିକ କଳହ ଆମ ଭିତରେ ଟିକେ ଥବ, ଏଇଟାକୁ ନୂଆ କଥା ଯେ, କିନ୍ତୁ ତୋର କିଛି ଅସୁବିଧା ନାହିଁ, ତୁ ରହ।
ନା, ତମର ପାରିବାରିକ କନ୍ଦଳ ଥିବ, ମୁଁ କାହିଁ ଏଠି ରହିକିରି ଶୁଖିଲାରେ ନାମ ନେବି? କିଏ ରାତିରେ ଆସିକି ମତେ ବାଡ଼େଇ ଦେବ ନା।
ଆରେ ତୁ ଏତେ କଣ ଭୟ କରୁଛୁ?
ଆଉ ଭୟ କରିବିନି, ମୁଁ ଭଡ଼ାରେ ରହିବି କଣ ମାଗଣା ରହୁଛି ନା କଣ?
ମୁଁ କଣ ତୋତେ ତ ଆଡଭାନ୍ସ ମାଗିନାହିଁ, ତୋତେ ତ ଭଡ଼ା କଥା କହିନାହିଁ, ତୁ କାହିଁ ଏତେ ଭୟ କରୁଛୁ?
ହଁ,
ତୁ ନିଶ୍ଚିନ୍ତରେ ରହ।
ଆଚ୍ଛା ମଉସା, ସେ ଯୋଉ ପାନ ଦୋକାନୀ ମତେ ପଠେଇଲା, କହିଲା ସେ ମଉସା ଠିକି ଯା, ସିଏ ମତେ କୁଆଡ଼େ କହୁଥିଲା ତମ ଘରେ ଯୋଉ ଭଡ଼ା ସବୁ ରହିଥିଲେ, ଜଣେ କ'ଣ ଝାରସୁଗୁଡ଼ାରୁ ଆସିକି ଦାସେ ବୋଲି ରହୁଥିଲେ, ଆଉ ଜଣେ ଆସିଥିଲେ ସୁନ୍ଦରଗଡ଼କୁ, ସିଏ କ'ଣ ସିଂହ ବୋଲି ସିଏ ରହିଥିଲେ, ସାଲେପୁରରେ ଜଣେ କ'ଣ ରହୁଥିଲେ।
ହଁ,
ସେ ଦାସେ ଆଉ ସିଂହ କୁଆଡ଼େ ପଳେଇଛନ୍ତି ଏୟାରପୋର୍ଟରେ ଯାଇକି, ସେଠି ଯାଇକି ଭଡ଼ା ନେଇକି ରହିଛନ୍ତି। ଆଉ ଯୋଉ ସାଲେପୁରରୁ ଆସିଥିଲେ ବେହେରା ବାବୁ, ସିଏ କ'ଣ ଏବେ ରାମ ମନ୍ଦିର ପାଖରେ ଭଡ଼ା ନେଇକି ରହୁଛନ୍ତି।
ହେ ବାପା, ତୋ ଅନୁମାନଟା ଠିକ, ତୋତେ ସେ ଠିକ କଥା କହିଛି। ଏଇଟା ହେଲା ଆମର ହଉଛି ବହୁତ ପୁରୁଣା ଘର।
ହଁ, ଘର ତ ଲାଗୁଛି ପୁରୁଣା କାଳିଆ।
ପୁରୁଣା ଘର, ଏମିତି ଘର ଆଉ ଏ ଏରିଆରେ ନାହିଁ।
ନା ନା।
ତାପରେ ଘରେ ସେମାନଙ୍କର ଏ ପରିବାର ସାଥିରେ ଟିକେ ଭଲ କରି ଖାପ ଖାଇକି ଆଡଜଷ୍ଟ କରିକି ଚଳିପାରିଲେନି, ତେଣୁ ତାଙ୍କୁ ଯୋଉଠି ସୁବିଧା ହେଲା ସିଏ ଯାଇକି ସେଠି ଭଡ଼ା ରହିଲେ।
ଓହୋ, ଆଚ୍ଛା ମଉସା, ଏଡ଼େ ବଡ଼ ଘରଟା ତମର ଫାଙ୍କା ପଡ଼ିଛି ନା ପ୍ରକୃତରେ ଆଉ କିଏ ନୂଆ ଲୋକ ରହିଲେ ନା ନାଇଁ ସେମିତି ଯିଏ ଗଲାଠୁ ପଡ଼ିଛି ଫାଙ୍କା?
ହଁ, ଫାଙ୍କା ଅଛି।
ହଉ।
ହେ, ମୁଁ ରହିଛନ୍ତି ନା, ଇଏ ଆମର କଟକ କାନୁନଗୋ ବାବୁ ଅଛନ୍ତି, ଢେଙ୍କାନାଳ ନନ୍ଦ ବାବୁ ଅଛନ୍ତି। ସିଏ ଏବେ ରିସେଣ୍ଟଲି ଆସିକି ଭଡ଼ା ନେଇକି ଅଛନ୍ତି।
ଆଚ୍ଛା, ତମର ଭାଇଆଳି ଭାଇଆଳି ଭିତରେ ମନାନ୍ତର କିଛି ଅଛି?
ନାଇଁ, ମନାନ୍ତର ହଁ ଆଗରୁ ଥିଲା ଟିକେ ଟିକେ। ସେ ଜେନା ବାବୁ, ପଟ୍ଟନାୟକ ବାବୁ, ପ୍ରସାଦ ବାବୁ, ଏମିତି ତାଙ୍କ ଭିତରେ ଟିକେ ଟିକେ ମନାନ୍ତର ଥିଲା ଯେ ସିଏ ତ ମନାନ୍ତର ସବୁ କଟିଗଲାଣି, ଆଉ ମନାନ୍ତର ନାହିଁ।
ମୁଁ ଏଠି ରହିବି ଯଦି କୋଉଥିରେ ଗାଧେଇବାକୁ ପଡ଼ିବ ଜାଣିଛ?
ଗାଧେଇବୁ? ଆଉ ପାଣିରେ ଗାଧେଇବୁ ପୁରା।
ପାଣିରେ?
ଆଉ ପାଣି ସବୁ ସର୍ଟେଜ ହେଇଯିବ, ପାଣି ସର୍ଟେଜ ନାହିଁ।
ପାଣି ତମ ଘରେ ଅଛି?
ଇଏ ପୁରା ଡାଇରେକ୍ଟ ଦିଲ୍ଲୀରୁ ପାଇପ୍ ପଡିଛି ଏଠିକି, ଇଏ ପାଣି ସରିବାର ନାହିଁ ରେ ବାପା। ହଁ।
ଆୟୋ ମଉସା, ତମେ ମତେ ଯେତିକି କଥା କହିଲଣି, ମତେ ଲାଗୁଛି ଏଇଟା ତମର ଘର ନୁହଁ, ଏଇଟା କଂଗ୍ରେସ ଭବନ। ମୋର ଛିଡ଼ି ଗଲା ମନ, ଆଉ ରହିବିନି ଧନ, ମତେ ଲାଗେ ଘର ନୁହଁ ଏ କଂଗ୍ରେସ ଭବନ, ମତେ ଲାଗେ ଘର ନୁହଁ ଏ କଂଗ୍ରେସ ଭବନ। ଅଛି ବାସ୍ତୁ ଦୋଷ, ରହିବି ମୁଁ କିସ ଏଠି, ବାସ୍ତୁ ଦୋଷ, ରହିବି ମୁଁ କିସ। ଜଣେ ଜଣେ ଡେଉଁଛନ୍ତି ଦେଖି ପଦ୍ମ ଚିହ୍ନ, କେହି କେହି ଡେଉଁଛନ୍ତି ଦେଖି ଶଙ୍ଖ ଚିହ୍ନ। ନାହିଁ ମୋର ମନ, ମୁହିଁ ନେବିନି ଭବନ, ମତେ ଲାଗେ ଘର ନୁହଁ ଏ କଂଗ୍ରେସ ଭବନ।
ଧୀରେ, ମୋ ଘରଟାକୁ ଏ କଣ କଂଗ୍ରେସ ଭବନ କରିଦେଲା?
ଆଉ କଣ କହିବି?
ବାପା, ତୁ ଘର ନବୁନି?
ଏ ରଖ ତମ ଘର।
ଆହା, ଘର ମାଲିକଙ୍କର କି ଅବସ୍ଥା! ଦେବେନ୍ଦ୍ର ସାର୍, ବାସ୍ତୁ ବିଚାର ଦରକାର କି ତାଙ୍କ ଘରକୁ ନିହାତି?
ମୋ ଧାରଣାରେ କଂଗ୍ରେସ ଭବନ ସିନା ଭଡ଼ା ଲାଗୁନି, କଂଗ୍ରେସିଆ ମାନେ ଭଡ଼ାରେ ଲାଗିଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ବହୁତ କଂଗ୍ରେସିଆ ଅନ୍ୟ ଦଳ ପାଇଁ କାମ କରୁଛନ୍ତି ଭିତରେ ଭିତରେ, ସେଥିପାଇଁ ସେ ଡିଆଁ ଡିଇଁ କରୁଛନ୍ତି। ତାଙ୍କ ସହିତ ଥିଲାବେଳେ ଏ ଦଳରେ ବିରୋଧୀ ଦଳ ଥିଲେ, ଯାହା କହିଲେ ସେ ସାଲପୁରିଆ ବେହେରା ହୁଅନ୍ତୁ ତ ସେ ଝାରସୁଗୁଡ଼ାର ଦାସ ହୁଅନ୍ତୁ, ଯୋଉ ପ୍ରସଙ୍ଗ ଏଠି ଉଠେଇଲେ, ସେସବୁ ଅନ୍ୟ ଦଳ ସହିତ ସମ୍ପର୍କରେ ଥିଲେ, ଠିକ ମୌକାରେ ଖାଲି ଘର ଛାଡ଼ିକି ପଳେଇଲେ, ଏ ଘର ଛାଡ଼ିକି ସେ ଘରକୁ ପଳେଇଲେ। ଭଡ଼ାରେ ସମସ୍ତେ ଲାଗିଛନ୍ତି ସେମାନେ, ସେ ଚିନ୍ତା କରିବାର ନାହିଁ। ଘରଟା ଭଡ଼ା ଲାଗୁନି, ଘର ଲୋକମାନେ ଭଡ଼ାରେ କାମ କରୁଛନ୍ତି।
ଭଡ଼ାରେ
ବହୁତ ବାର୍ତ୍ତାଟା ଦେଇଛନ୍ତି ଏଥିରେ ଦେବେନ୍ଦ୍ର ଏବଂ ବିଭୁ, ଧନ୍ୟବାଦ ବହୁତ। ଭୋଟର ସେ କଥା ବି ମୂଲ୍ୟାୟନ କରିବା ଦରକାର। ଯେତେ କଂଗ୍ରେସ ରହୁଛନ୍ତି, ବିଜେପି ରହୁଛନ୍ତି ବା ବିଜେଡିର ଯେ ଦଳ ଗୁଡାକ ବର୍ତ୍ତମାନ ରାଜନୀତି କରୁଛନ୍ତି, ସବୁ ପ୍ରାର୍ଥୀ ସବୁ ଦଳର ଚରିତ୍ର ଦେଖିକିରି ଭୋଟ ଦେବା ଉଚିତ। ନିହାତି ପକ୍ଷେ କିଏ ଭଡ଼ାରେ ଲାଗୁଛି, କିଏ ଭଡ଼ାରେ ଲାଗିବ।
ନିହାତି ଭାବେ।
ଭୋଟର ପାଇଁ ଯିଏ ଭଡ଼ାରେ ଲାଗିବ ତାକୁ ହିଁ ଭୋଟର ଭୋଟ ଦେବା କଥା, ଦଳ ପାଇଁ ନୁହେଁ କି କର୍ପୋରେଟ ଇଣ୍ଡଷ୍ଟ୍ରି ପାଇଁ ନୁହେଁ।
Double thumbs up. Thank you so much, sir, and congratulations once again. Lalchand presents the Great Odisha Political Circus ର ଆଜିର ପାଞ୍ଚଟି ପାୱାରଫୁଲ ପରଫର୍ମାନ୍ସ ଏଇଠି ସରିଯାଇଛି। I am sure ଏଇଭଳିଆ ଗରମା ଗରମ ଇଲେକ୍ସନର ମାହୋଲରେ ଆମେ ଆପଣଙ୍କୁ ପ୍ରପର ପଲିଟିକାଲ ଏଣ୍ଟରଟେନମେଣ୍ଟ ଦବା ପାଇଁ ଯେତିକି ଚେଷ୍ଟା କରୁଛୁ, ସେତିକି ଦେଇ ମଧ୍ୟ ପାରୁଛୁ। ଆଉ ପୁରା କ୍ରେଡିଟ୍ ଯାଉଛି ଆମର ଆର୍ଟିଷ୍ଟ ମାନଙ୍କୁ। ଆସନ୍ତୁ ତାଙ୍କୁ ଧନ୍ୟବାଦ ଜଣେଇବା। Thank you so much ଆଜିର ଅଧ୍ୟାୟ ପାଇଁ। ଆଗକୁ ଏମିତି ଅନେକ ଗୁଡ଼ିଏ ଅଧ୍ୟାୟ ଆସିବ, କିନ୍ତୁ ଆମେ ମିସ୍ କରୁ ସେଇ ଅତିଥିମାନଙ୍କୁ ଯେଉଁମାନେ ପ୍ରତ୍ୟେକ ଅଧ୍ୟାୟରେ ନିଜର ଛାପ ଛାଡ଼ି ଯାଆନ୍ତି, ଯେଉଁମାନେ ଆମ ଘରର ସଦସ୍ୟ ଭଳିଆ ହେଇଯାଇଛନ୍ତି। ଆମେ ଯେତେବେଳେ ନିମନ୍ତ୍ରଣ କରୁ, ସେମାନେ ନିଶ୍ଚୟ ଆସିକି ପହଞ୍ଚନ୍ତି ଆଉ ବହୁତ ସୁନ୍ଦର ଆଉ ଷ୍ଟ୍ରଙ୍ଗ କଥା ଗୁଡ଼ିଏ ମଧ୍ୟ କହନ୍ତି, ଯେମିତି ଆଜି ଦେବେନ୍ଦ୍ର ପୃଷ୍ଟି ସାର୍ ଆଜିର ଅଧ୍ୟାୟରେ କହିଛନ୍ତି। ଆପଣ ଆମକୁ ସମୟ ଦେଇଛନ୍ତି, ଧନ୍ୟବାଦ। ନେକ୍ସଟ ଟାଇମ୍ ନିଶ୍ଚୟ ଆସିକି ପହଞ୍ଚିବେ ସାର୍। ନମସ୍କାର। ସୋ ଆଜିର ଅଧ୍ୟାୟକୁ ଏଇଠି ରଖିବା, କିନ୍ତୁ ଆପଣ ଆଉ ଆମ ଭିତରେ ଭାବର ଆଦାନ ପ୍ରଦାନ ଚାଲିବା ନିହାତି ଆବଶ୍ୟକ, ଆଉ ତା ପାଇଁ ଗୋଟେ ମାଧ୍ୟମ ବି ଅଛି। Please note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଉ ଗୋଟେ ରବିବାର ଆଜ୍ଞା ଚାହୁଁ ଚାହୁଁ ପଳେଇ ଆସିବ, ଆଉ ଇଲେକ୍ସନ ବି ଚାହୁଁ ଚାହୁଁ ପଳେଇ ଆସିବ। ଆପଣମାନେ ଆଜି ପଣା ସଂକ୍ରାନ୍ତିକୁ ଯେତିକି ଏନ୍ଜୟ କରିଛନ୍ତି, ଯେତିକି ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି, ଇଲେକ୍ସନରେ ବା ନିର୍ବାଚନରେ ମଧ୍ୟ ସେତିକି ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ସମସ୍ତଙ୍କୁ ଆପଣମାନେ ଅବଜର୍ଭ କରନ୍ତୁ, ସମସ୍ତଙ୍କ ଉପରେ ନଜର ରଖନ୍ତୁ ଆଉ ପରଫେକ୍ଟ ଲୋକକୁ ଭୋଟ ଦିଅନ୍ତୁ। ଭୋଟ ଦିନ ଆପଣମାନେ କେହି ଛୁଟି ଭାବିକି ଘରେ ଶୋଇଯାଆନ୍ତୁ ନାହିଁ। ଆଉ ଆମେ ଆମ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ରବିବାର ଚେଷ୍ଟା କରିବୁ, only on your favourite show, Lalchand presents The Great Odisha Political Circus. ଆଜି ପାଇଁ ବାଏ, ସି you ସୁନ୍, ନମସ୍କାର, good night.
Great Odisha Political Circus, Great Odisha Political Circus.